Hello student, welcome to H of Education. ଆଜି ପିଲେ ଆମେ ଷ୍ଟାର୍ଟ କର୍ମା 8 କ୍ଲାସ୍ର ଗଣିତର ଚତୁର୍ଥ ପାଠ ଚତୁର୍ଭୁଜ। ତ ଆଜି ଆମେ ଚତୁର୍ଭୁଜକେ ଆମେ ଆଜି ପଢ଼ମା ପିଲେ, ତାର କନସେପ୍ଟ ହେଲା। ତ ଚାଲ ପିଲେ, ଚତୁର୍ଭୁଜ ବୋଲେ କାଣା ଆମେ ଜାନ୍ମା। ତ ଦେଖ ପିଲେ, ଚତୁର୍ଭୁଜ ହେଲେ କାଣା ଯେ? ତ ଜାଣିଥିବ ଚତୁର୍ଭୁଜ ମାନେ ପିଲେ ଯାହାର ଚାରୋଟି ଭୁଜ ଅଛି। ଚତୁର୍ଭୁଜ ମାନେ ଯାହାର ଚାରୋଟି ଭୁଜ ଅଛି। ଚତୁର୍ଭୁଜ ଇଂଲିଶରେ କାଣା କହେସନ୍ ବୋଲେ କ୍ୱାଡ୍ରିଲେଟରାଲ୍ସ କହେସନ୍। ତ କ୍ୱାଡ୍ରିଲେଟରାଲ୍ସ ମାନେ ଦେଖ ପିଲେ, ତାର କି ଦେଖ ଆମେ କାଣା ହେଇଛି ଦେଖ, ସେ କାଣା କହିଲା ପିଲେ, କ୍ୱାଡ୍ରିଲେଟରାଲ୍ସ। ତ କ୍ୱାଡ୍ରିଲେଟରାଲ୍ସ ମାନେ ଆମେ କାଣା ଜାନବାର୍କେ ପଡ଼ବା ଆମକେ, ହେଲା। ତ ଜାଣିଥିବ କ୍ୱାଡ୍ରିଲେଟରାଲ୍ସ ମାନେ କାଣା ଯେ? ଦେଖ ପିଲେ, ଯାହା ଦେଖ ଏଇଟା ଦେଖୁଛ, ବାହୁଟା ଦେଖୁଛ, ହେଲା। ଦେଖ ଏଇଟା କାଣା, ଦେଖ 1, 2, 3, 4ଟା ବାହୁ ଅଛି। ଏଇଟା କ୍ୱେଶ୍ଚନ୍ କ୍ୱାଡ୍ରିଲେଟରାଲ୍ସ। ତ ଏଇଟା ଖାଲି କ୍ୱାଡ୍ରିଲେଟରାଲ୍ସ କହମା କେଁ? ଏ କ୍ୱାଡ୍ରିଲେଟରାଲ ନାଇଁ କହୁ, ଏଟାକେ ବି ଆମେ କ୍ୱାଡ୍ରିଲେଟରାଲ୍ସ କହିପାରମା, ଏଟାକେ ବି ଆମେ କ୍ୱାଡ୍ରିଲେଟରାଲ୍ସ କହିପାରମା। ବୋଲେ ଯାହାର ଚାରିଟା ବାହୁ ଅଛି ତାହାକେ କହମା ଆମେ ଚତୁର୍ଭୁଜ କହମା। ତ ଚତୁର୍ଭୁଜର ମାନେ କାଣା? ତ ଦେଖ ପିଲେ, ଚତୁର୍ଭୁଜର ମାନେ କାଣା ଯେ? ତ ଏଇ ଜାଗାରେ କାଣା କହୁଛି ବୋଲେ ଚତୁର୍ଭୁଜ ଶବ୍ଦଟି କେନୁ ଆସିଛି ବୋଲେ ଲାଟିନ୍ ଶବ୍ଦରୁ ଆସିଛି। ତ କ୍ୱାଡ୍ରି ମାନେ ପିଲେ କାଣା ହେଲା? କାଣା କ୍ୱାଡ୍ରିର ଅର୍ଥ ହେଲା ଚାରି, କ୍ୱାଡ୍ରିର ଅର୍ଥ ଚାରି। ଆଉ ଇନୁ ଲେଟସ୍ ଦେଖୁଥିବ, ଲେଟସ୍ର ଅର୍ଥ ହେଲା ପିଲେ ବାହୁ, ଲେଟସ୍ର ଅର୍ଥ ବାହୁ। ତ ଆମେ ଜାଣିନା କ୍ୱାଡ୍ରି ଲେଟସ୍ର ତାର ମାନେ ହେଲା ଚତୁର୍ଭୁଜ। ଆଉ ଚତୁର୍ଭୁଜର ଅର୍ଥ ହେଲା ଯାହାର ଚାରୋଟି ବାହୁ ଅଛି, ଯାହାର ଚାରୋଟି ବାହୁ ଅଛି ତାକେ କାଣା କହୁଛୁ ଆମେ? ଚତୁର୍ଭୁଜ ବୋଲି କହେସୁଁ, ହେଲା। ତ ଦେଖୁଥିବ ପିଲେ, ଚିତ୍ର ଦେଖୁଛ ତମେ, ଚାରିଟା ଚିତ୍ର ଦେଇଛି, କେତେ ଦେଇଛି? ପାଞ୍ଚଟା ଚିତ୍ର ଦେଇଛି। ତ ଏଇଟା ଗୋଟେ ଚିତ୍ର ଦେଖୁଛ, ଏଇଟା ଗୋଟେ ଚିତ୍ର ଦେଖୁଛ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଦେଖୁଛ, ହେଲା। ତ ଦେଖ ଏଇଟା ଚାରିଟା ବାହୁ କାଣା ଅଛି? ଷ୍ଟ୍ରେଟ୍ ଲାଇନ୍ ଅଛି। ଚାରିଟା ବାହୁ କାଣା ଅଛି? ପୁରା ଷ୍ଟ୍ରେଟ୍ ଲାଇନ୍ଲି ଅଛି, ହେଲା। ଏଇଟା ବି ଦେଖ ପିଲେ, ଷ୍ଟ୍ରେଟ୍ ଲାଇନ୍ଲି ଅଛି। ଲେକିନ୍ ଏଇଟା ଦେଖୁଛ, ଏ ଡିଫରେନ୍ସ ଦେଖୁଛ। ତ ଦେଖ ଏଇ ଯେନ୍ ବାହୁଟା ଅଛି, ଏଇ ଯେନ୍ ଦେଖୁଛ ଆମେ ଏଇ ବାହୁଟା, ଆଉ ଦେଖ ଏଇ ଯେନ୍ ଇ ଅଛି, ଏଇଟା ଦେଖ, ଏଇ ଷ୍ଟ୍ରେଟ୍ ଲାଇନ୍ ମାନେ କାଣା ଅଛନ୍? କର୍ଭ ଲାଇନ୍ ଅଛନ୍। କିଏ ଅଛନ୍? ମାନେ ବକ୍ର ଅଛନ୍। କାଣା ଅଛନ୍? ମାନେ ବକ୍ର ଅଛନ୍। ଆଉ ଏମାନେ କାଣା ଅଛନ୍ ପିଲେ? ଏମାନେ ବକ୍ର ନାଇଁ, ଏମାନେ କାଣା ଅଛନ୍? ଷ୍ଟ୍ରେଟ୍ ଅଛନ୍। କାଣା ଅଛନ୍? ସରଳ ଅଛନ୍। କାଣା ଅଛନ୍? ସରଳ ଅଛନ୍। ତ ତାର ମାନେ ଆମେ ଜାଣିନା ପିଲେ, ଦେଖ 1 ନମ୍ବର, 2 ନମ୍ବର, 3 ନମ୍ବର, ଏମାନେ କାଣା ହେବେ? ଏମାନେ ହେବେ ଚତୁର୍ଭୁଜ, ଏମାନେ ହେବେ ଚତୁର୍ଭୁଜ। ଲେକିନ୍ ଏଇ ଦୁଇଟା ଚତୁର୍ଭୁଜ ଏମାନକେ କୁହାଯିବ ନାହିଁ, ଚତୁର୍ଭୁଜ ନୁହେଁ। ଏମାନେ ଦୁଇଟା ଚତୁର୍ଭୁଜ ନୁହେଁ। ତ ଏମାନେ ଚାରିଟା ଚତୁର୍ଭୁଜ, ଏଇଟା ତ ବୁଝି ଯାଉଥିବ। ତ ନେକ୍ସଟ ଦେଖ ଯିମା, କାଣା କହୁଛି ଦେଖ ଚିତ୍ରରେ, 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର ହେଉଛି ଚତୁର୍ଭୁଜ, କିନ୍ତୁ ଅନ୍ୟ ଚିତ୍ର ଗୁଡ଼ିକ ନୁହନ୍ତି। କାହିଁକି? ଏକ ଚତୁର୍ଭୁଜର କୋଣ ଗୁଡ଼ିକ ହେଉଛି ଏହାର ବାହୁମାନଙ୍କ ମଧ୍ୟରେ ଉତ୍ପନ୍ନ ହେଉଥିବା କୋଣ, ଯେପରି ଚିତ୍ର 1, 2, 3ରେ ଦର୍ଶାଯାଇଛି। ତ ଦେଖ ଏମାନେ ସ୍ପେସିଆଲି ଆମେ ତାଙ୍କର କୋଣ କାଢ଼ି ପାରମା, ଏମାନଙ୍କର ଆମେ କୋଣ ମେନସନ୍ କରିପାରମା। ଲେକିନ୍ ଇତାର କୋଣ ଆମେ ମେନସନ୍ କରିପାରମା କେଁ? ଇତାର କୋଣ ମେନସନ୍ କରିପାରମା କେଁ? ଏଇଟା କରିନି ହୁଏ। କାଁ ହେଲା ଯେ ବୋଲେ ଏ ଲାଇନ୍ଟା ଠିକ୍ ନାଇଁନ। ଏ ଲାଇନ୍ଟା ଯଦି ଏନ୍ତା ଥିତା ତ କରିଦିତା। ତ ଲାଇନ୍ ଲାଗି, ଏ ଲାଇନ୍ ଲାଗି ବୋଲେ ଏତାର କୋଣ ଆମେ ମାପି ନି କରିପାରୁ। ତ ସେଥିରେ ଏମାନେ ଚତୁର୍ଭୁଜ ନୁହେଁସି, ହେଲା କି ନାଇଁ? ତ ଦେଖ ଆମେ ସବୁଠାରୁ ଅଧିକ ଜଣାଶୁଣା ଚତୁର୍ଭୁଜ ଚିତ୍ର ବର୍ଗଚିତ୍ର ଆରମ୍ଭ କରିବା। ତ ଆମେ ଷ୍ଟାର୍ଟିଂରୁ ଆମେ କାଣା ପଢ଼ମା ପିଲେ? ଆମେ ମେନ୍ ଚତୁର୍ଭୁଜ ହେଲେ ଆମେ କାଣା ଜାଣିଛୁ? ଆମେ ଚତୁର୍ଭୁଜ ବୋଲେ ଦୁଇଟା ଜାଣିଛୁ, ମେନଲି ସବୁ ପଢ଼ୁଛୁ ଆମେ ଦୁଇଟା। ଗୋଟେ କାଣା ହେଲା? ଗୋଟିଏ ଆୟତ ଚିତ୍ର, ଯାହାର କାଣା ଥିସି? ଏ ଇ ବାହୁ ଇ ବାହୁ ସମାନ ଥିସି, ଇ ବାହୁ ଇ ବାହୁ ସମାନ ଥିସି। ଦେଖ ଯଦି ABCD ଅଛି, ଦେଖ A, B, C ଆଉ D ଅଛି, ତ ଜାଣିଥିବ ତମେ ଯେ AB ବାହୁ ସମାନ କେନ୍ ବାହୁ ହେସି? CD ବାହୁ ହେସି। ଆଉ AD ବାହୁ ସମାନ କାଣା ହେସି? BC ବାହୁ ହେସି। ଏଇଟା ହେଲା ଆୟତ ଚିତ୍ରର। ଏଇଟା ଆମେ କାଣା କହେସୁଁ? ଏଇଟା କହେସୁଁ ଆମେ ଦୈର୍ଘ୍ୟ। କାଣା କହେସୁଁ? ଦୈର୍ଘ୍ୟ। ଏଇଟା ଆମେ କାଣା କହେସୁଁ ପିଲେ? ପ୍ରସ୍ଥ କହେସୁଁ। କାଣା କହେସୁଁ? ପ୍ରସ୍ଥ, ଯେନ୍ଟାକି ଆମେ କହେସୁଁ ଚତୁର୍ଭୁଜ। ତ ଆମେ ବର୍ଗଚିତ୍ର କାହା କହେସୁଁ? ସେନ୍ତା ବର୍ଗଚିତ୍ର କାଟମା ପିଲେ। ଦେଖ ବର୍ଗଚିତ୍ର ମୁଁ କାଟି ଦଉଛେଁ। ଏଇଟା ହେଲା ବର୍ଗଚିତ୍ର, ହେଲା କି ନାଇଁ? ଦେଖ ଇ ବାହୁ, ଇ ବାହୁ, ଏଟା ଦେଖୁଛ ତ, ଚାରି ବାହୁ ସମାନ। କାଣା? ଚାରି ବାହୁ କାଣା ଅଛି? ସମାନ ଅଛି, ହେଲା। ଚାରି ବାହୁ ଯଦି ଯାହାର ସମାନ ତାକୁ ସମାନ ଚତୁର୍ଭୁଜ। ଆଉ ତାକୁ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହଉଥିବେ? ପ୍ରତ୍ୟେକ କୋଣ ଡିଗ୍ରୀ ହଉଥିବେ କେତେ ଡିଗ୍ରୀ? 90 ଡିଗ୍ରୀ। ତ ଏଇଟା କହୁଛୁ ଆମେ ବର୍ଗଚିତ୍ର। ଏଇଟା କାଣା କହୁଛୁ ଆମେ? ବର୍ଗଚିତ୍ର କାମା, ବୁଝିଲା କି ନାଇଁ? ତ ବୋଲେ ଚାଲ ଆୟତ ଚିତ୍ର କାଣା, ବର୍ଗଚିତ୍ର କାଣା ଆମେ ପଢ଼ମା, ହେଲା। ତ ଦେଖ ପହିଲା କାଣା କହିଲା ତମକେ? ଆୟତ ଚିତ୍ର। ତ ଆୟତ ଚିତ୍ର ବର୍ଗଚିତ୍ର କାଣା? ଦେଖ ଆୟତ ଚିତ୍ର କହିଲେ ଆମେ କ'ଣ ଜାଣିଛୁ? ଆସ ଏହା ସଂଜ୍ଞା ନିରୂପଣ କରିବା। ଦେଖ ପିଲେ, ଆୟତଚିତ୍ର ବୋଇଲେ ଆୟତଚିତ୍ରରେ କାଣା କି ଗୋଟେ ଚତୁର୍ଭୁଜ ଯାହାର ସମସ୍ତ କୋଣ କେତେ 90 ଡିଗ୍ରୀ ଥିସି। ତ ଯେନ୍ ଆମେ ଅଲରେଡ଼ି କାଟିଦେନା, ତ ଦେଖୁଥିବ ଏଇଟା ଗୋଟେ କାଣା ଚତୁର୍ଭୁଜ ପିଲେ, ହେଲା କି ନାଇଁ? ଦେଖ, ଏ ଦେଖୁଛ, ଏ କୋଣ, ଏଇଟା ଗୋଟେ କୋଣ, ଏଇ ଚାରିଟା କୋଣ ଦେଖୁଛ ନା? ଏଇ ଚାରି କୋଣ କେତେ ଡିଗ୍ରୀ ଅଛି ପିଲେ? 90 ଡିଗ୍ରୀ ଅଛି। ଦେଖ, ଏଇଟା ABCD ଚତୁର୍ଭୁଜ, ABCD ଚତୁର୍ଭୁଜ, ଏମାନେ 90 ଡିଗ୍ରୀ ହେଲା। ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତ କହିଥିଲି ତମକୁ, ଇ ବାହୁ ଆଉ ଇ ବାହୁ ସମାନ, ଇ ବାହୁ ଆଉ ଇ ବାହୁ ସମାନ ହେଲା। ଜାଣିଲ, AB ଆଉ CD ସମାନ, AD ଆଉ BC ସମାନ ହେଲା। ଅର୍ଥାତ୍ ଏହି ସର୍ତ୍ତ ଗୁଡ଼ିକ ପୂରଣ କରୁଥିବା ଚତୁର୍ଭୁଜକୁ ଆୟତଚିତ୍ର କହେସନ୍। ତ ଏ ସବୁ ସର୍ତ୍ତ ଯିଏ ପୂରଣ କରସି, ତାହାକୁ ଆମେ ଆୟତଚିତ୍ର ହେଲା। ତ ଆଗକେ ଯିମା ସେନ୍ତା ବେଲେ ଚାଲ, ଆୟତଚିତ୍ରର ସଂଜ୍ଞା ଦେବା ପାଇଁ ଆଉ କିଛି ଉପାୟ ଅଛି କି? ତ ଆର୍ କାଣା କାଣା ଉପାୟ ଅଛି କି ଯେନ୍ଟା ଆୟତଚିତ୍ରର ଆମେ ତାର ଡେଫିନେସନ୍ ବା ଆୟତଚିତ୍ର କାହାକେ କହେସନ୍ କହିପାରମା? ତ ସେଥିର୍ଲାଗି ପିଲେ ଆମେ ଆଗକେ ଯେତେବେଳେ ବଢ଼ମା, ଜାନବା ଲାଗି କାଣା ଯେ ଏକ ବଢ଼େଇର ସମସ୍ୟା। ଦେଖ, ଗୋଟେ ବଢ଼େଇ ଥିଲା ବୋଲେ ଗୋଟେ କାଣା ଯେ ବଢ଼େଇ କାମ କରୁଥିଲା, କାଣା ଯେ ଗଛ ଖୁଟରେ ତିଆରି କରୁସି ନା ସାମାନ ପତ୍ର ହେଲା, ତାକେ କହେସନ୍ ବଢ଼େଇ ହେଲା। ଜଣେ ବଢ଼େଇକୁ ଚିତ୍ର 1ରେ ଦେଖାଯାଇଥିବା ଭଳି ଦୁଇଟି ପତଳା କାଠ ପଟା AC ଆଉ BD। ଦେଖ, ଏଇଟା ଗୋଟେ ଦେଖ, ଏଇ ଯେନ୍ ଅଛି ଲାଇନ୍ AC ଆଉ BD, ଦୁଇଟା କାଠ ପଟା ନେଲା ଆଉ ଏଇଟା ଦୁଇଟା କାଣା କଲା, ତିଆରି କଲା, ଦେଖୁଥିବ। ତ ଦେଖ, ଯେପରି ସେମାନଙ୍କ ପ୍ରାନ୍ତ ବିନ୍ଦୁ ଏଇଟା କି ଦେଖ, ଏଇଟା ହେଲା ଏଇଟା, ଏଇ ଯେନ୍ ଚିହ୍ନା ଦଉଛେ ବୋଲି ଦେଖୁଛ, ଏଇଟା BCDA, ଏଇଟା ହେଲା ତାଙ୍କର ପ୍ରାନ୍ତ ବିନ୍ଦୁ। କାହାର ପ୍ରାନ୍ତ ବିନ୍ଦୁ? ଇ କାଠରଟା କାଣା, ଇ କାଠ ପଟା। ଏଇଟା କହୁଛୁ, ଏଇଟା ଆମେ କହମା ଯେ ଏଇ ଜାଗାରେ କାଣା ଅଛି? କାଠ ପଟା ହେଲା। ତ ଏଇ କାଠ ପଟାର ପ୍ରାନ୍ତ ବିନ୍ଦୁ ହେଲା ଏଇ ସାଇଡ୍ ସାଇଡ୍ ଯେନ୍ଟା ମୁଁ ଚିହ୍ନା ଦେଇଦେବି ହେଲା। ତ କାଣା କହୁଛି ପିଲେ, ଇନ କାଁ କହୁଛି, ସୂତା ବୁଲାଇଲେ ତାହା ଏକ ଆୟତଚିତ୍ର ସୃଷ୍ଟି ଦେଖ, ଇନ ଏନ୍ତା ସୂତା ବୁଲାଇଛି। ଦେଖ, ଏଇ ଯେନ୍ଟା ମୁଇଁ ଦେଖ, ମୁଇଁ ରେଡ୍ କଲର୍ କାଟି ଦଉଛି ହେଲା। ଦେଖ, ଯଦି ଆମେ ଦେଖ ଏଇ କଲର୍ ଏଇଟା କାଟମା ତ କାଣା ହଉଛି ଦେଖ ହେଲା। ଦେଖ, ଏଇଟା ଦେଖ, ଏଇଟା ଯଦି ଆମେ ସୂତା ବୁଲାନା, କାଁ କନା ଆମେ ଏଇଟା ସୂତା, ଏଇଟା ହେଲା, ଏଇଟା ସୂତା ବୁଲାନା। ଏଇଟା ଯଦି ଆମେ ସୂତା ବୁଲାନା ତ କାଣା ସୃଷ୍ଟି ହଉଛି ପିଲେ? ଆୟତଚିତ୍ର ସୃଷ୍ଟି ହଉଛି। ସେ ପୂର୍ବରୁ ଗୋଟେ 8 ସେମି ଦୈର୍ଘ୍ୟର ପଟା ନେଲା। ଇ ଦେଖ, ଇ ଯଦି ଇ ପଟା ଇ ଯେନ୍ କହୁଛୁ ନା, ଏଇ ଯଦି ମୁଁ ରେଡ୍ କଲର୍ କରିଦେଇଛି ପିଲେ, ଦେଖ, ଏଇଟା କହୁଛି ପଟା କହୁଛି। ଏଇଟା କାଣା କହୁଛି? ଏଇଟା କହୁଛି ପଟା। ଯଦି ଇଟା ଦୈର୍ଘ୍ୟ, ଯଦି ଇ ପଟାର ଦୈର୍ଘ୍ୟ ଯଦି 8 ସେମି ଅଛି, କେତେ ଅଛି? 8 cm ହେଲା। ତ ତେବେ ଅନ୍ୟ ପଟାଟିର ଦୈର୍ଘ୍ୟ କେତେ ହେବ? ଯଦି ଏଇଟା 8 cm ହେଲେ ଏଇଟା କେତେ cm ହେବା, ସେଟା ପଚାରିଛି, ଏ କ୍ୱେଶ୍ଚନ୍ ମାର୍କ ଅଛି। ତ ସେ ଦୁଇଟି ପଟା କେଉଁଠାରେ ଯୋଡ଼ି ହେବ? ଆଉ ସେ ଦୁଇଟି ପଟା କେନ ଯୋଡ଼ି ହେବା? ଏଇଟା ତ ଆମକୁ ନି କହି ନା, ଦୁଇଟା ପଟା ନେଇଛି, ତ କେନ ଯୋଡ଼ି ହେବା ଆଉ କେନ୍ଟା କେତେ cm ହେବା? ଗୋଟେ ପଟା ଦେଇଦେଇଛି, ଆଉ ଗୋଟେ ପଟା କେତେ ଆମେ କାଣା କହିଛି କି ନି କହି ନା। ତ ଆଗକେ ଆମେ ଯିମା, ଦେଖ ହେଲା। ତ ଆସ ପ୍ରଥମେ ବଢ଼େଇକୁ ତିଆରି କରିବାକୁ ଥିବା ଆକୃତିର ଏକ ନକ୍ସା ପ୍ରସ୍ତୁତ କରିବା। ତ ଆମେ କାଁ କର୍ମା, ଯେନ୍ଟା ବଢ଼େଇ ତିଆରି କର୍ବା, ତ ସେଥିରେ ପହିଲା କାଣା ତିଆରି କର୍ମା ପିଲେ? ନକ୍ସା ତିଆରି କର୍ମା। ବୋଲେ ତାର ଗୋଟେ ଆମେ ମୂଳ ଜିନିଷଟା ଆମେ ତିଆରି କର୍ମା, କେନ୍ତା କେନ୍ତା ସେ ନିଜେ ଆମ ହେଲା। ତ ପଟାଟିକୁ ରେଖାଖଣ୍ଡ ଭାବି ବିଚାର କରିବା, ସେଗୁଡ଼ିକ ସେମାନଙ୍କ ପ୍ରାନ୍ତ ଦ୍ୱାରା ସୃଷ୍ଟି ହେଉଥିବା ଚତୁର୍ଭୁଜର କର୍ଣ୍ଣ। ଚତୁର୍ଭୁଜଟି ଏକ ଆୟତଚିତ୍ର ହେବା ପାଇଁ ଆମକୁ ନିମ୍ନଲିଖିତ ପ୍ରଶ୍ନକୁ ଉତ୍ତର ଦେବାକୁ ପଡ଼ିବ। ତ ଯେନ୍ ଦୁଇଟା ପଟା ନେଲା, କାଣା ନେଲା? ଯେନ୍ ଦୁଇଟା ପଟା ନେଇଥିଲା ବୋଲେ ଏନ୍ତା ନେଇଥିଲା କି ପଟା, ଏଇ ଦୁଇଟା ପଟାକେ ଆମେ କାଣା କହୁଛୁ ବୋଲେ ଏଇଟା କହୁଛୁ ଆମେ କର୍ଣ୍ଣ କହୁଛୁ। କାଣା କହୁଛୁ ଆମେ ବୋଲେ? କର୍ଣ୍ଣ କହୁଛୁ ହେଲା। ତ ଦେଖ, ସେ ଚିତ୍ରରେ କାଣା କାଣା ହେଇଛି। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଗୋଟେ କର୍ଣ୍ଣ ହେଇଥିଲା ଗୋଟେ 8 cm, ତ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ ହେବା? କର୍ଣ୍ଣଦ୍ୱୟ ଛେଦବିନ୍ଦୁ କେଉଁଠି? ତ ଏଇଟା ଦେଖୁଛୁ, ଏଇଟା ଛେଦବିନ୍ଦୁ ଯଦି ଓ ଅଛି, ତ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା ଓ। ତ କର୍ଣ୍ଣଦ୍ୱୟ ମଧ୍ୟରେ ସୃଷ୍ଟି ହେଉଥିବା କୋଣ କେତେ ହେବା ଉଚିତ? ତ ଏଇ ଯେନ୍ କୋଣ ଅଛି, ଏ ଦୁଇ କୋଣ ହେଲା, ଇ ମାନଙ୍କର କୋଣଟା କେତେ ହେବାର କଥା ସେଟା ଆମେ ଜାଣିବା ଅଛି। ଏଇଟା ଆମେ କ୍ୱେଶ୍ଚନ୍ ପଚାରିଛି ହେଲା। ତ ଏସବୁ ଜିନିଷ ଆମେ କାଁ କର୍ମା ପିଲେ? ପରୀକ୍ଷଣ କର୍ମା। ଦେଖ, ତ ଦେଖ, ଆସ ଜ୍ୟାମିତିକ ତର୍କ ବ୍ୟବହାର କରି ଏକ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା। ତ ଜ୍ୟାମିତିକି ଆମେ ନେଇକରି କାଁ କର୍ମା, ଯେତେ ପ୍ରଶ୍ନ ଏଇଟା ଆମକୁ ପଚାରିଲା, ସବୁ ପ୍ରଶ୍ନର ଆମେ କାଣା ଦେମା? ଉତ୍ତର ଦେମା। ଯଦି ତାହା ନଷ୍ଟ କର ହେଉଥିବା କେତେକ କଷ୍ଟକର ହେଉଥିବା କେତେକ ଆୟତଚିତ୍ରଙ୍କର ଅଙ୍କନ ଓ ମାପ କରିବାକୁ ଚେଷ୍ଟା କର। ଠିକ ଅଛି, ଯାହା ଯିଏ ତାହା କଷ୍ଟକର, ତ ଯେନ୍ ଜିନିଷ ଆମେ ତିଆରି ହେଉଛି ସେଟା ଯଦି କଷ୍ଟକର ହେ, ତ କେତେକ ଆୟତଚିତ୍ରଙ୍କର ଅଙ୍କନ ଓ ମାପ କରିବାକୁ ଚେଷ୍ଟା କର୍ମା। ତ ଦେଖୁଁ ପିଲେ, କେନ୍ତା କେନ୍ତା ହଉଛି ସେ ମାପନ କର୍ମା ଆମେ। ତ ପହିଲା ଟିକେ ଦେଖିଦେବା ଏଇଟା କାଣା କହୁଛି। ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ କର୍ଣ୍ଣଦ୍ୱୟକୁ ଏପରି ଭାବେ ରଖିବା ଯେପରି ସେମାନଙ୍କ ପ୍ରାନ୍ତ ଗୁଡ଼ିକୁ ଚିତ୍ର 2ରେ ଦେଖାଯାଇଥିବା ଭଳି ଏକ ଆୟତଚିତ୍ର ଶୀର୍ଷବିନ୍ଦୁ ହୋଇ ରହିବ। ତ ଦେଖୁଥିବ, ଗୋଟେ ଚିତ୍ର କଟା ହେଇଛି ଏଇଟା ଦେଖୁଛ ପିଲେ, ଏଇ ଚିତ୍ର ଗୋଟେ କଟା ହେଇଛି କି ଦେଖୁଥିବ, ଏଇଟା ଏଇ ଚିତ୍ର ଭଳିଆ ହେଲା, ଏ ଗୋଟେ କଟା ହେଇଛି କି ନାଇଁ? କଟା ହେଇଛି। ଆଉ ଦେଖ, ଏଟା ତାଙ୍କର ପ୍ରାନ୍ତ ବିନ୍ଦୁ କାଣା ହେଲା ଦେଖ, ଚିତ୍ର ଭଳିଆ ଦେଖା ହେଇଛି, 2ରେ ଅଛି। ଆୟତ ଶୀର୍ଷ ବିନ୍ଦୁ ହୋଇ ରଖିବା। ଦେଖ, ଆୟତଚିତ୍ର ଶୀର୍ଷ ବିନ୍ଦୁ ହୋଇ ରହିବେ। ତ ଏଇ ଯେନ୍ଟା ଏଇଟା ଚିତ୍ର ଦେଖୁଛ, ତ ଏଇଟା ଏଇ ବି ପଏଣ୍ଟ, ଏଇ ସି ପଏଣ୍ଟ, ଏ ପଏଣ୍ଟ ଆଉ ଇ ଡି ପଏଣ୍ଟ, ଏଇଟା ହେଲା କାଇଁ ବିନ୍ଦୁ? ଏଇଟା ହେଲା ଶୀର୍ଷ ବିନ୍ଦୁ। କାଣା ଏଇଟା?
ଶୀର୍ଷ ବିନ୍ଦୁ ହେଲା। ତ ନେକ୍ସଟ ଯିମା, କାଣା କହିଛି ଆମକେ? ତ ଦେଖ, ପହିଲା ସିଦ୍ଧାନ୍ତଟେ ଦେଇছে ବୋଲେ ପହିଲା ପରୀକ୍ଷଣ ଆମକେ ଦେଇଛି। କାଣା କହୁଛି? ଏହାର ଅନ୍ୟ କୋଣଟିର ଦୈର୍ଘ୍ୟ କେତେ? କ୍ୱେଶ୍ଚନ ପଚାରିଥିଲା, ଯଦି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଯଦି 8 cm, ତ ଅନ୍ୟ ଏକ କର୍ଣ୍ଣର ଦୈର୍ଘ୍ୟ କେତେ, ସେଇଟା ପଚାରିଛି, ହେଲା କି? ଆମେ କାଣା ନେଇଛୁ? ଆମେ ନେଇଛୁ ଆୟତ ଚିତ୍ର। ଆମେ କାଣା ନେଉଛୁ? ଆୟତ ଚିତ୍ର। ଆୟତ ଚିତ୍ରରେ ଆମେ କାଣା ପଢିଛୁ ବୋଲେ, ଆମେ ଆୟତ ଚିତ୍ରରେ ପଢିଛୁ ଯେ ତାକୁ ପରସ୍ପର ବିପରୀତ ବାହୁ ସମାନ। ତ ଇ ଦୁଇ ବାହୁ ସମାନ ଆଉ ଇ ଦୁଇ ବାହୁ ସମାନ ହେଲା। ତ ମୁଁ ଦୁଇଟା ଜାଗାରେ ଦେଖ, ABCD ହେଲା ଗୋଟେ ଚତୁର୍ଭୁଜ, ABCD ଗୋଟେ ହେଲା ଚତୁର୍ଭୁଜ। ଇ ଜାଗାରେ କାଣା କହିଛି ବୋଲେ AB ସମାନ CD। କିଏ କହିଲା ତମକେ? ଆଉ ଦେଖ, ଲେଖା ଅଛି ତମକେ AB ସମାନ CD ହେଲା। ଇ ବାହୁ ଆଉ ଇ ବାହୁ ସମାନ ବୋଲଛି, ହେଲା। ଆଉ ଏଇନା କେତେଟା କୋଣ ସୃଷ୍ଟି ହେଇଛି ବୋଲେ ଦେଖ, BAD କୋଣ ଆଉ କାଣା ହେଲା CDA କୋଣ, ଦୁଇଟା କୋଣ ଅଛି। ଯଦି ମୁଁ ତ୍ରିଭୁଜ ଯଦି ଆମେ ଦେଖ ମୁଁ ଡ୍ର କରିମି ତ କାଣା ହବା ଦେଖ ହେଲା। ଏଇଟା ଦେଖୁଥିବ, ଏଇଟା ପିଲେ, ଏଇଟା ଗୋଟେ ଦେଖୁଛ। ମୁଇଁ ଦେଖ ଗୋଟେ ମୁଇଁ ୟେଲୋ ପ୍ଲେନ୍ କାଟିଛି, ହେଲା, ଆଉ ଗୋଟେ ମୁଇଁ ଅଲଗା କଲର୍ କରୁଛି, ହେଲା। ଦେଖ, ଦୁଇଟା ତ୍ରିଭୁଜ ହେଲା, ତ ଦୁଇଟା କଲର୍ରେ ମୁଇଁ ମେନସନ୍ କରିଦେଇଛି, ହେଲା। ତ ଏଇ ଜାଗାରେ ଦେଖ, ଇ କୋଣ ଦେଖ, ଇ କୋଣ ଦେଖ, ଏଇଟା ବି 90 ଡିଗ୍ରୀ ହେଉଛି ଆଉ ଇ କୋଣ କେତେ ଡିଗ୍ରୀ ହେଉଛି? ଏଇଟା ବି 90 ଡିଗ୍ରୀ ହେଉଛି, ହେଲା। ତ ଦେଖ, ଇ ବାହୁ ଆଉ ଇ ବାହୁ ସମାନ, ଇ ବାହୁ ଇ ବାହୁ ସମାନ ହେଲା ବୋଲି। ଆଉ ଏଇଟା ଦେଖୁଛ, ଏଇଟା ତାଙ୍କର ଭୂମିଟା ଯେନ୍ଟା ଅଛି AB, ଏଡିଟା କାଣା ହେଲା? AD ହେଲା ସାଧାରଣ ବାହୁ। AD କାଣା ଜାଣିଛ ପିଲେ? ସାଧାରଣ ବାହୁ। କାଣା ବାହୁ? ସାଧାରଣ ବାହୁ ହେଲା। ଇ କିଏ ହେ? ଇଏ ହେଲା ସାଧାରଣ ବାହୁ ହେଲା। ତ ଦେଖ, ଆମେ କାଣା କହୁଛି ହେଲା। ତ ଦେଖ, BAD 90 degree ଆଉ ତୁମେ କାଣା କହିଲା CDA ବି 90 ଡିଗ୍ରୀ ହେଲା। ତ ଏଇ ଜାଗାରେ କାଣା କହୁଛି ବୋଲେ ଦେଖ, ତ୍ରିଭୁଜ ADC, ତ୍ରିଭୁଜ ADC ଆଉ ତ୍ରିଭୁଜ କିଏ କହିଲା ବୋଲେ DAB, ଇମାନେ କାଣା ଅଛି? ବାହୁ କୋଣ ଆଉ ବାହୁ ସମାନ। ତ ଦେଖ, ଏଇଟା ହେଲା ଦେଖ ତ ନର୍ମାଲ ବାହୁ ହେ, ଦୁଇ ଲୋକଟା ହେ। ତ ଇ ବାହୁ ଦେଖ, ଇ ଦୁଇ ବାହୁ ସମାନ, ତା ସହିତ ଇ ଯେ 90 ଡିଗ୍ରୀ ଅଛି, ଇ 90 ଡିଗ୍ରୀ ସମାନ। ତ କାଣା କହୁଛେ? ବାହୁ କୋଣ ବାହୁ ସର୍ବସମତା ହେଲା। ତ ଜାଣିଥିବ ଯଦି ଦେଖ, ଶୁଣ, ପହିଲା ଆଉ ଗୋଟେ କଥା ହେଲା। ଦେଖ, ଯଦି ଇ ବାହୁ ଏ ହେଲା, ଇ ଯଦି ବାହୁ ବି, ଏଇଟା ଦେଖ ଏ ବୋଲେ ଇ ବି ବି ହେବା। ତ ଜାଣିଛ, ସପୋଜ ନେଇଯାଅ, ଆମେ ସଂଖ୍ୟା ନେଇଯାଉ, ହେଲା। ଆମେ ସଂଖ୍ୟା ନେଇଯାଉ ପହିଲା ଏଇଟା ନେଇଯାଉ ପିଲେ। ଦେଖ, ଏଇଟା ନେଇଯିବା ଆମେ 4 ନେଇଯାଉ। କେତେ ନେଇଯାଉ? 4। ଏଇଟା ନେଇଯାଉ 3 ହେଲା। ତ ଦେଖ ପିଲେ, ଆମେ ପିଥାଗୋରିୟସ୍ ତମେ ପଢିଥିବ। କାଣା ପଢିଛ? ପିଥାଗୋରିୟସ୍। କାଣା ପଢିଛୁ ଆମେ? ପିଥାଗୋରିୟସ୍ ହେଲା, ଉପପାଦ୍ୟ ପଢିଛୁ। ତ କାଣା କହିସି ପିଲେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ସମାନ କାଣା ଆସି ପିଲେ? କର୍ଣ୍ଣର ସ୍କୋୟାର ଆସି। ଆମେ ପଢିଛୁ ଏଇଟା। ତ ଦେଖ, ଏଇଟା ଦେଖ ପିଲେ, ଭୂମି ବେଲେ କେତେ? ଭୂମି ଏଇଟା ହେଲା ଭୂମି ଦୁଇ ଲୋକଟା। ତ ଭୂମିର ସ୍କୋୟାର କେତେ ହେଲା ପିଲେ? 4ର ସ୍କୋୟାର। ଉଚ୍ଚତା କେତେ ହେଲା? 3 3, ତ କେତେ ହେଲା? 3ର ସ୍କୋୟାର। ଆଉ ଏଇଟା କାଣା ହେଲା? କର୍ଣ୍ଣର ସ୍କୋୟାର ହେଲା। ତ ଦେଖ, 4 6 କେତେ ହେଲା ପିଲେ? 4 6 ହେଲା 16 ଆଉ 3 3 ହେଲା 9। ତ 16 9 କେତେ ହେଉଛି ପିଲେ? 25। ଆଉ 25 କାହାର ସ୍କୋୟାର ହେ? 5ର ସ୍କୋୟାର। କାହାର ସ୍କୋୟାର ହେ? 5ର ସ୍କୋୟାର। ତ ତମେ ଏଇ ଜାଗାରେ କାଣା ଜାଣିଲ ପିଲେ? ଏଇ ଜାଗାରେ ତମେ ଜାଣିଲ ଯେ ଯଦି ଏଇଟା ଇ 4 ହେ, ଯଦି ଇ 3 ହେ, ଇ କେତେ ହେବ ପିଲେ? ଇ ହେବା 5। ଯଦି ଦେଖ, ଇ 3 ବୋଲେ ଇ ବି 3 ହେ। ଯଦି ଇ 3 ଇ 4 ଇ ବୋଲେ ଇ ବାହୁଟା ଦେଖ, ଇ ବାହୁଟା କେତେ ହେବା? ଇ ବାହୁ ବି କେତେ ହେବା? 5 ହେବା। ଇ ବାହୁ କେତେ ହେବା? 5 ହେବା। ତ ଆମେ କାଣା ଜାଣିନା ଜାଗା ଏଇ ଜାଗାରେ ଆମେ ଜାଣିନା ଯେ ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ସମାନ। କାଣା ହେଲା? କର୍ଣ୍ଣଦ୍ୱୟ କାଣା? କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ସମାନ ଦୈର୍ଘ୍ୟ ବିଶିଷ୍ଟ ହେଲା କି ନାଇଁ? ତ ଆମେ ଜାଣିଥିନା ସେନ ଆମେ କ୍ୱେଶ୍ଚନ କାଣା ଦେଇଥିଲା ଆମକି? ଯଦି ଏଇଟା ଦେଇଛେ 8 cm, ଇ ବି କେତେ ହେବା? ଇ ବି ହେବା 8 cm ହେଲା। ତ ଏଇଟା ଆମେ ପଢି ସାରିନା। ଏହାର ଅନ୍ୟ କୋଣଟି ଦୈର୍ଘ୍ୟ କେତେ ହେବା ପିଲେ? 8 cm ହିଁ ହେବା, ହେଲା। ଦେଖ, ଲେଖା ଅଛି, ତେଣୁ ଅନ୍ୟ କୋଣର ଦୈର୍ଘ୍ୟ କେତେ ହେବା? 8 cm। ତ ଆମେ ନେକ୍ସଟ ନେମା ପିଲେ। ନେକ୍ସଟ ଆମେ କାଣା କହିଲା ଆମକେ? ତ ଦେଖ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ କ'ଣ ବୋଲଛି? କର୍ଣ୍ଣଦ୍ୱୟର ଛେଦବିନ୍ଦୁ ପଚାରିଛି ଆମକେ, ହେଲା। ତ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଦେଖୁଛ, ଏଇଟା ଛେଦବିନ୍ଦୁ କି ନାଇଁ? ତ ସେ ଛେଦବିନ୍ଦୁ ଆମେ ଇହାଦେ ଦେଖବାର୍କେ ଆମକେ ପଡ଼ବା, ହେଲା ପିଲେ। ତ ଦେଖ, ତ ଏ ହେଲା ସର୍ବସମତା ସତ୍ୟ ବ୍ୟବହାର କରି କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସ୍ଥିର କରିବା। ଆମେ କାଣା ୟୁଜ୍ କର୍ମା ପିଲେ? ଆମେ ୟୁଜ୍ କର୍ମା ସର୍ବସମତା, ହେଲା। ତ OA ଆଉ OC ଦେଖ ପିଲେ, ଏଇ ଜାଗାରେ OA ଆଉ OC ଆଉ OB ଆଉ OD ମଧ୍ୟରେ ଥିବା ସମ୍ପର୍କ ଜାଣିବା ପାଇଁ ଆମେ ABCD ଚତୁର୍ଭୁଜର କେଉଁ ଚତୁର୍ଭୁଜ ଦ୍ୱୟକୁ ସର୍ବସମ କରିବା ଆବଶ୍ୟକ? ତ ଦେଖ ପିଲେ, ଗୋଟେ ଚତୁର୍ଭୁଜ ଅଛି। ଏଇ ଚତୁର୍ଭୁଜରେ ଆମକୁ ଦେଇଛି ଦେଖ, ଦୁଇଟା ବାହୁ ଦେଇଛି, ଏ ବାହୁ ଦେଇଛି, ଇ ବାହୁ ଦେଇଛି। ତ OA, OC, OD ଆଉ OB ଦେଇଛି। ଆଉ ଏଇ ଭିତରେ ଆମେ କାଁ କର୍ମା? ସର୍ବସମତା ଆମେ ୟୁଜ୍ କରିବା ନା, ଆମେ ଏଟାକେ ବାହାର କରାମା, ହେଲା। ତ ଦେଖ, ଆମେ ୟୁଜ୍ କର୍ମା କାଣା ଯେ, ଦେଖ ପିଲେ, ପହିଲା ଜିନିଷ ଦେଖ, ଏଇଟା ଗୋଟେ କୋଣ ଦେଖୁଛ, ଦେଖ ଏଇଟା ଗୋଟେ ଦେଖୁଛ ତମେ, ଏଇଟା ଗୋଟେ ଚତୁର୍ଭୁଜ ଦେଇଛି ଦେଖ ହେଲା। ଏଇ ଚତୁର୍ଭୁଜରେ କାଣା ଦେଇଛି ପିଲେ? ଏଇ ଚତୁର୍ଭୁଜରେ ଦେଖ, ଏଇ କୋଣ ଦେଇଛି, ଏଇ କୋଣ ଦେଖୁଛ, ଏଇଟା ହେଲା 1 ନମ୍ବର କୋଣ, ଏଇଟା ହେଲା 2 ନମ୍ବର କୋଣ। ତ ଜାଣିଥିବ ଯଦି ଗୋଟେ କାଣା ଅଛି, ଗୋଟେ ସମାନ୍ତର ଚିତ୍ରଟେ ଅଛି, ହେଲା। ଆଉ ଦେଖ ପିଲେ, ଯଦି ମୁଇଁ କାଟିଦେଉଛେ ସମାନ୍ତର ଚିତ୍ର ହେଲା, କାଟିଦେନି, ମୁଇଁ ମଝାରୁ କାଟି ଦେଇଛେ ମୁଇଁ। ତ ତାର ମାନେ ଜାଣିଥିବ ପିଲେ, ଯଦି ଇ କୋଣ ଦେଖ 60 ଡିଗ୍ରୀ ବୋଲେ କାଣା ହବ? ଇ କୋଣ ବି କେତେ ହେବା? 60 ଡିଗ୍ରୀ ହେବା। ଯଦି ଇ କୋଣ ଯଦି କେତେ ଡିଗ୍ରୀ ଅଛି? 120। ଦେଖ ପିଲେ, 120 ଡିଗ୍ରୀ ଅଛି, ତ ଇ କୋଣ ବି କେତେ ହେସି? 120 ଡିଗ୍ରୀ ହେସି। ତ ଇ ରୁଲ୍ ତ ଆମେ ଅଲରେଡ଼ି ପଢ଼ିଛୁ ପିଲେ, ଆଉ ଇ ରୁଲ୍ଟା ଇନ ୟୁଜ୍ ହେଇଛି, ହେଲା। ତ ଦେଖ କାଣା ୟୁଜ୍ ହେଲା ପିଲେ, ସେଇଟା ଦେଖମା ପହିଲା। ଦେଖ, ଯଦି ଇ କୋଣ ତମେ ଦେଖ, ମୁଁ ଏଇଟା ଦେଖ ଭାବିନ, ଏଇଟା ଗୋଟେ ସେ ସମାନ୍ତର ଚିତ୍ର ହେଲା, ଆଉ ଏଇଟା ଡାଇରେକ୍ଟ କେନ୍ତା କଟା ହେଇଛି, ହେଲା କି ନାଇଁ? ତ ଜାଣିଛ ଯେ ଇ ଚିତ୍ର ଇ କୋଣ ଆଉ ଇ କୋଣ ସମାନ ହେଲା। ଦେଖ ପିଲେ, କାଣା କହିଲା ଯେ ଇ କୋଣ ଆଉ ଇ କୋଣ ସମାନ ହେଲା, ଆଉ କାଣା କହିଲା? ଆଉ ଇ କୋଣ ଆଉ ଇ କୋଣ ସମାନ କହିଦିନି ତମକୁ। ଏଇଟା 60 ବୋଲେ ଇ 60, ଯଦି ଇ 60 ବୋଲେ ଇ ବି 60, ଯଦି ଇ 120 ବୋଲେ ଇ ବି କେତେ ହେବା? 120, ହେଲା କି ନାଇଁ? ତ ଆମେ ସମାନ୍ତର ଚିତ୍ର ରୁଲ୍ ଅନୁସାରେ ତ ଦେଖିଦେମା। ଦେଖ, ପ୍ରତିପ କୋଣ ହୋଇଥିବା ରୁ ନୀଳ ରଙ୍ଗ ଚିହ୍ନିତ କୋଣ ଦ୍ୱୟର ସର୍ବସମ। ଯଦି ଇ କୋଣ ଯଦି କେତେ ଡିଗ୍ରୀ? 60 ଡିଗ୍ରୀ, ଇ କୋଣ ବି 60 ଡିଗ୍ରୀ, ସର୍ବସମ। କାଣା ଆମକୁ କାଣା କହୁଛି? ପ୍ରତିପ କୋଣ କାଣା ଆସେ? ପରସ୍ପର ବିପରୀତ କୋଣ ସମାନ, ପରସ୍ପର ବିପରୀତ କୋଣ ସମାନ। ତ ପିଲେ ଦେଖ, ଇ କୋଣ 60 ବୋଲେ ଇ କୋଣ 60, ତ ଇ କୋଣ ଯେତେ ଥିବା ଇ କୋଣ ବି ଏତେ ଥିବା, ହେଲା କି ନାଇଁ? ତ ଦେଖ, ବି ନମ୍ବର କାଣା କହୁଛେ? ସର୍ବସମତା ଦର୍ଶାଇବା ପାଇଁ କୋଣ 1 ଆଉ କୋଣ 2 କୁ ନିଅ, ସେମାନଙ୍କ ପରିପ୍ରମାଣ ସମାନ କି? ଦେଖ, ଆମେ ଜାଣିଛୁ ଅଲରେଡ଼ି, ଆମେ ପଢ଼ି ସାରିଛେ ନା ପିଲେ। ଯଦି ଦେଖ, ଏ ଟୋଟାଲ ହେଲା ଏଇଟା 90 ଡିଗ୍ରୀ, ଟୋଟାଲ ହେଲା 90 ଡିଗ୍ରୀ ହେଲା। ତ ଆମେ କାଣା ଜାଣିଛୁ? କୋଣ 1 ଯୋଗ କୋଣ 3 ସମାନ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା କି ନାଇଁ? ଏତେ ସମାନ 90 ଡିଗ୍ରୀ ହେଲା। ତ ଦେଖ, ଏଇ ଜାଗାରେ ଆମେ କାଣା କଲା? କୋଣ 3 ଆଉ କୋଣ 2, ଦେଖ ଏ ବି, ଦେଖ ଏଇଟା ତ୍ରିଭୁଜ ଏ ଚିହ୍ନ ମାନେ ହେଲା। ତ ଦେଖ, ତ୍ରିଭୁଜ BCD, ତ୍ରିଭୁଜ BCD ହେଲା। ତ ଏ ଜାଗାରେ କୋଣ 3, କୋଣ 2 ଆଉ ଇ କୋଣ ମିଶିକି କେତେ ଡିଗ୍ରୀ ହେଲା ବୋଲେ 90 ଡିଗ୍ରୀ ହେଇଛି। ତ ଆମେ ଏ ଜାଗାରେ କାଣା ଜାଣିନା? କୋଣ 3 ପ୍ଲସ୍ କୋଣ 2 ହେଲା ପ୍ଲସ୍ 90 ଡିଗ୍ରୀ ଇକ୍ୱାଲ୍ କେତେ ହେସି? 180 ଡିଗ୍ରୀ ହେବା। ତ ଆମେ କୋଣ 3 ସମାନ କେତେ ଜାଣିଛୁ ନା? କୋଣ 3 ସମାନ 90 ଡିଗ୍ରୀ ମାଇନସ୍ କୋଣ 1, 90 ଡିଗ୍ରୀ ମାଇନସ୍ କୋଣ 1। ଆଉ 3 ନମ୍ବରରେ ପକାମା। ଦେଖ, 90 ଡିଗ୍ରୀ ହେଲା ମାଇନସ୍ କୋଣ 1 ପ୍ଲସ୍ ହେଲା କୋଣ 2 ପ୍ଲସ୍ 90 ଡିଗ୍ରୀ ଇକ୍ୱାଲ୍ ଟୁ 180 ଡିଗ୍ରୀ ହେଲା କି ନାଇଁ? ତ ଦେଖ ପିଲେ, କୋଣ 1 ଆଉ କୋଣ 2 କାଣା କହିଲା? କୋଣ 1 ଆଉ କୋଣ 2, ଦେଖ ଏଇ 90 ଡିଗ୍ରୀ 90 ଡିଗ୍ରୀ 180, ଆଉ ଏଇ 180। ଦେଖ ପିଲେ, ଏଇଟା କେତେ ଡିଗ୍ରୀ ହେଲା? ଦେଖ, ଭଲକି ଦେଖିଦେମା ହେଲା। ଶୁଣ, ଦେଖ ଇନ କାଣା କଲା? କୋଣ 2 ଆଉ କୋଣ 3। ଦେଖ, କୋଣ 3 ଯୋଗ କୋଣ 2 ଯୋଗ 90 ଡିଗ୍ରୀ ସମାନ କେତେ ହେଲା? 180 ଡିଗ୍ରୀ ହେଲା କି ନାଇଁ? ଏଇନ ଦେଖ ଲେଖା ଅଛି କୋଣ 1 ଆଉ କୋଣ 3 ସମାନ 90 ଡିଗ୍ରୀ। ତ ଦେଖ, ଏଇ ଜାଗାରେ କୋଣ 3 ପ୍ଲସ୍ କୋଣ 2 ସମାନ କେତେ ଡିଗ୍ରୀ ହେବା? 90 ଡିଗ୍ରୀ ହେବା। କୋଣ 3 ଆଉ କୋଣ 2 ସମାନ କେତେ ଡିଗ୍ରୀ ହେବା? 90 ଡିଗ୍ରୀ ହେଲା। କେନ୍ତା କି ହେଲା ବି ଜାଣିଛ? ଦେଖ, ଏ 90 ଡିଗ୍ରୀ ଯଦି ସାଇଡ୍ ଚେଞ୍ଜ କଲା, ତ 180ରୁ 90 ଗଲେ କେତେ ହେବା? 90 ହେବା। ତ କୋଣ 3 ଆଉ କୋଣ 2 ସମାନ 90 ଡିଗ୍ରୀ। ଇନ କେତେ ଦେଇଛି? କୋଣ 1 ଆଉ କୋଣ 3 ସମାନ 90 ଡିଗ୍ରୀ ହେଲା। ତ ଦେଖ, ଇ କୋଣକେ ଆଡ଼କେ ଚେଞ୍ଜ କରିଦେବ, ତ କୋଣ 3 ସମାନ 90 ଡିଗ୍ରୀ ମାଇନସ୍ କୋଣ 1। ତ ଇନ ପୁଟ୍ କରିଦେମା। କୋଣ 2 ସମାନ କେତେ ହେଲା ପିଲେ? 90 ଡିଗ୍ରୀ ହେଲା। ଦେଖ, କୋଣ 3 ଆଡ଼କେ ପଳାଲା, ମାଇନସ୍ ହେଇଗଲା। ତ ମାଇନସ୍ କେତେ ଡିଗ୍ରୀ ହେଲା? ମାଇନସ୍ 90 ଡିଗ୍ରୀ ହେଲା ପ୍ଲସ୍ କୋଣ 1। କୋଣ କେତେ ହେଲା? 1 ହେଲା। ତ ଦେଖ, 90 ଡିଗ୍ରୀ 90 ଡିଗ୍ରୀ କଟିଗଲା, ତ କେତେ ହେଲା? କୋଣ 2 ସମାନ କୋଣ 1 ହେଲା। ତ ଯେନ୍ଟା ଆମେ ବର୍ତ୍ତମାନ ପଢୁଛୁ, କୋଣ 2 ସମାନ କୋଣ 1 ପଢିଥିଲେ ନା କି ନାଇଁ? ତ ସେଇଟା ହେଲା। ଦେଖ, କୋଣ 2, ଏଇଟା ଦେଖ, ଏଇଟା ହେଲା କୋଣ 1, କୋଣ 1 ଆଉ କୋଣ 2 ହେଲା ସମାନ। ଦେଖ, ଏଇଟା ବାହାର କରନା କି ନାଇଁ? ଦେଖ, ସେଇଟା ସେ ସେମ୍ କଥା ଇନ ଏକା ଲେଖା ହେଇଛି ହେଲା। ତ ଆମେ ଜାଣିନା ଯେ କୋଣ ବାହୁ କୋଣ ସର୍ବସମତା ସତ୍ୟ ଅନୁସାରେ ତ୍ରିଭୁଜ AOB ଓ ତ୍ରିଭୁଜ COD, ଅର୍ଥାତ୍ OA ସମାନ OC, OB ସମାନ OD, କାରଣ ସେମାନେ ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ। ତେଣୁ AC ଓ BD କର୍ଣ୍ଣଦ୍ୱୟ ପରସ୍ପର ଦେଖ ମଧ୍ୟ ବିନ୍ଦୁ ହେଉଛି ଓ। ତ ଆମେ ଜାଣିନା, ଯଦି ଏଇଟା ଗୋଟେ ହେଲା ଆମ ଚତୁର୍ଭୁଜଟି ପିଲେ, ହେଲା କି ନାଇଁ? ଆଉ ଆମେ ଜାଣିଛୁ ଯେ ଏଇ ଯେନ୍ କୋଣଟା ଅଛି, ହେଲା, ତ ଇ କୋଣ ଆଉ ଇ ଦେଖ, ଇ ବାହୁ, ଇ ବାହୁ, ଇ ବାହୁ, ଇ ବାହୁ ସମାନ ହେଲା କି ନାଇଁ? ତ ଏଇ ଯେନ୍ ଚାରି ବାହୁ ଅଛି, ଏଇ ଯେନ୍ ଦେଖ, ଯଦି ମୁଁ ଏଇଟା ଓ ବିନ୍ଦୁ ଅଛି, ଏଇଟା ଯଦି ଓ ବିନ୍ଦୁ ଅଛି, ଏମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍। ଏମାନେ କାଁ କରୁଛନ୍? ପରସ୍ପରକୁ ସମଦ୍ୱିଖଣ୍ଡ କରାଯାଉଛି, ହେଲା କି ନାଇଁ? ତ ଦେଖ, ଆଗକେ କାଣା ଦେଇଛି ପିଲେ, ହେଲା, ପଢ଼ମା। ତ ଏଥିରୁ ଜଣାଯାଏ ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବଦା ସେମାନଙ୍କର ମଧ୍ୟବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍। ମଧ୍ୟବିନ୍ଦୁ ରେଖା ଛେଦ କରିବେ ସେମାନେ। ତ ତେଣୁ ଏକ ଆୟତଚିତ୍ର ପାଇବା ପାଇଁ ସମଦୈର୍ଘ୍ୟ ବିଶିଷ୍ଟ ଦୁଇଟି କର୍ଣ୍ଣ ଅଙ୍କନ କରାଯିବା ଆବଶ୍ୟକ ଏବଂ ସେହି କର୍ଣ୍ଣଦ୍ୱୟ ପରସ୍ପରକୁ ସେମାନଙ୍କର ମଧ୍ୟବିନ୍ଦୁରେ ଛେଦ କରୁଥିବେ। ତ ଯଦି ଆମେ ଗୋଟେ ଆୟତଚିତ୍ର ଯଦି ଆମେ ପାଇବାର ଅଛି, ତ କେନ୍ତା କର୍ମା? ଯେନ୍ କ୍ୟା କର୍ମା ପିଲେ? ଦୁଇଟା କର୍ଣ୍ଣ ନେମା। କ୍ୟା କର୍ମା? ଦୁଇଟା କର୍ଣ୍ଣ ନେମା। ଦେଖ, ଏନ୍ତା ଦୁଇଟା କର୍ଣ୍ଣ ନେମା ଆଉ ସେ ଦୁଇ କର୍ଣ୍ଣ ପରସ୍ପରକୁ କାଣା ମଧ୍ୟବିନ୍ଦୁରେ ହିଁ ଛେଦ କରୁଥିବେ। ତ ଦୁଇଟା ଦେଖ, ଏଇଟା ଗୋଟେ ବାଡ଼ି ଅଛି କି ନାଇଁ? ଆଉ ଏଇଟା ଗୋଟେ ବାଡ଼ି ଅଛି। ତ ଦୁଇ ବାଡ଼ିର ମଧ୍ୟ ବିନ୍ଦୁରେ ହିଁ ଛେଦ କରିବେ। ତାପରେ ଯୋଉ ହିଁ କାଣା ଗୋଟେ ହେଇପାରବା, ଗୋଟେ କର୍ଣ୍ଣ ହେଇପାରବା। କେନ୍ ଲାଗି ବି ଜାଣିଛୁ ଆମେ, ଗୋଟେ ଆୟତଚିତ୍ରର ଚାରି ବାହୁ ସମାନ, ଆଉ ଯେତେବେଳେ ଯୋଉ କର୍ଣ୍ଣଟା ଅଛି ପିଲେ, କର୍ଣ୍ଣର ସମଦ୍ୱିଖଣ୍ଡ କରୁଥିସି ଗୋଟେ ବିନ୍ଦୁରେ, ଯେନ୍ଟା ଓ ବିନ୍ଦୁରେ, ଆଉ ସେତେବେଳେ ଯୋଉ ଆମେ କେଁ କର୍ମା, ଗୋଟେ ଆୟତଚିତ୍ର କାଟି ପାର୍ମା, ହେଲା। ସେ କଥା କହୁଛି। ତ ଦେଖ ହେଲା, ତ ଯେତେବେଳେ କର୍ଣ୍ଣଦ୍ୱୟ ପରସ୍ପରକୁ ସେମାନଙ୍କର ମଧ୍ୟବିନ୍ଦୁ ଛେଦ କରନ୍ତି, ଆମେ କହୁ ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କଲେ। ତ ମଧ୍ୟବିନ୍ଦୁ ଛେଦ କଲେ ବୋଲେ ସେମାନେ ସମଦ୍ୱିଖଣ୍ଡ କଲେ ବୋଲି ଆମେ ଜାଣମା। ସମଦ୍ୱିଖଣ୍ଡ ଅର୍ଥ ହେଲା ଦୁଇ ସମାନ ଭାଗରେ ବିଭକ୍ତ। କାରଣ ସମଦ୍ୱିଖଣ୍ଡ ମାନେ ଦୁଇ ସମାନ ଭାଗରେ ବିଭକ୍ତ କହୁଛୁ ଆମେ ସମଦ୍ୱିଖଣ୍ଡକ, ହେଲା କି ନାହିଁ? ତ ସେନ୍ତା ଦେଇଛି ଦେଖ ପିଲେ, ତ୍ରିଭୁଜ AOB ଆଉ ତ୍ରିଭୁଜ COD। ଦେଖ, ତ୍ରିଭୁଜ AOB ଆଉ ତ୍ରିଭୁଜ CO କେତେ ଗଲା? ତ୍ରିଭୁଜ COD, ତ୍ରିଭୁଜ AOB ଆଉ ତ୍ରିଭୁଜ COD। ଯଦି ତ୍ରିଭୁଜ AOB ଯଦି 60 ଡିଗ୍ରୀ ପିଲେ, ତ୍ରିଭୁଜ COD କେତେ ହେବା? ଏଇଟା ବି 60 ଡିଗ୍ରୀ ହେବା। କେନ୍ ହେଲା 60 ଡିଗ୍ରୀ ହେବା ଜାଣିନା ଆମେ? ଆମେ ଜାଣିଛୁ ପରସ୍ପର ବିପରୀତ କୋଣ କାଣା ହେସି? ସମାନ ହେସି। ଯଦି 60 ବୋଲେ ଇ 60, ଇ 120 ବୋଲେ ଇ ବି 120। କେନ୍ ଲାଗି ଜାଣିଛୁ ଯେ ଆମେ ଟୋଟାଲ ଗୋଟେ କୋଣ, ଗୋଟେ ରାଉଣ୍ଡ କେତେ ପୂର୍ଣ୍ଣ ଘୂର୍ଣ୍ଣନ କଲେ କେତେ ଡିଗ୍ରୀ ହେସି? 360 ଡିଗ୍ରୀ ହେସି, ହେଲା କି ନାଇଁ? ଯଦି ନ ଜାଣିଥିବ ଏଇଟା କି AO ସମାନ CO, AO ସମାନ CO, ଆଉ AOB ସମାନ COD କୋଣ। ଏଇଟା ହେଲା ପ୍ରତିପ କୋଣ ପରସ୍ପର। ଆମେ ଏନୁ ଜାଣିନା ଯେ AD ସମାନ CB, ହେଲା କି ନାଇଁ? ତ ଆମେ ଯିମା ପିଲେ। ତ ତର୍କ ସିଦ୍ଧାନ୍ତ 3 କାଣା କହୁଛେ ଦେଖ ପିଲେ, କର୍ଣ୍ଣଦ୍ୱୟ ଛେଦ ବିନ୍ଦୁରେ ଉତ୍ପନ୍ନ କୋଣମାନଙ୍କ ମଧ୍ୟରେ କି ସମ୍ପର୍କ ଥାଏ? ତ କାଁ ବୋଲଛେ, ଏ କର୍ଣ୍ଣଦ୍ୱୟରୁ ଯେନ୍ ଏ କର୍ଣ୍ଣଦ୍ୱୟ ଅଛି, ଏଇ କର୍ଣ୍ଣଦ୍ୱୟରୁ ଯେନ୍ କୋଣଟା ଉତ୍ପନ୍ନ ହେଉଛି, ହେଲା, ତ ଏଇ କୋଣରେ ତ ଇନ ସମ୍ପର୍କ କାଣା ଅଛି? ଯଦି ଏଇ 60 ଡିଗ୍ରୀ, ତ ଇ ବାକି ଏଇଟା ମାନେ କେତେ କେତେ ଡିଗ୍ରୀ ହେବା, ତ ସେ ସମ୍ପର୍କଟା ପଚରୁଛି, ହେଲା। ତ ଆମେ ଜାଣିଛୁ, ଦେଖ, ଯଦି ଏ ଦେଖ ପିଲେ, ଆମେ କାଣା ଜାଣିନା ଆମେ AOB ଅଛି, କେତେ ଅଛି ପିଲେ? ତ ଦେଖ, ଇ ଯେନ୍ କହିଲା AOB ହେଲା ଏ କୋଣ ଆଉ DOC କୋଣ ହେଲା। ତ ଦେଖ, ଇ ମାନେ ପରସ୍ପର ହେଲା ପ୍ରତିପ କୋଣ। କେଁ କୋଣ? ପ୍ରତିପ କୋଣ। କେଁ କୋଣ ପିଲାମାନେ? ପ୍ରତିପ କୋଣ। ଆଉ ଆମେ ଜାଣିଛୁ ଯେ ପ୍ରତିପ କୋଣ କାଣା ଆସି ପିଲେ? ପ୍ରତିପ କୋଣ ଆସି ପରସ୍ପର ସମାନ ହେସି। ଯଦି କାଣା ହେବା ପିଲେ, ଇ କୋଣ ଯଦି 60 ଡିଗ୍ରୀ ବୋଲେ ଇ କେତେ ଡିଗ୍ରୀ ହେବା ପିଲେ? ଇ ବି ହେବା 60 ଡିଗ୍ରୀ, ହେଲା। ଯଦି ପିଲେ ଜାଣିଲ ତମେ, କାଣା ଜାଣିଲ ତମେ? ଯଦି ଦୁଇଟା 60 60 ଡିଗ୍ରୀ ବୋଲେ କେତେ ଡିଗ୍ରୀ ହେଲା ପିଲେ? 120 ଡିଗ୍ରୀ। ଆଉ ଟୋଟାଲ ଗୋଟେ ରାଉଣ୍ଡ ବୋଲେ ଗୋଟେ ପୂର୍ଣ୍ଣ ବୃତ୍ତ କେତେ ଡିଗ୍ରୀ ହେସି ପିଲେ? 360 ଡିଗ୍ରୀ। ଯଦି ଇ ଗୋଟେ ହେଲା 120 ଡିଗ୍ରୀ, ତ 360 ଡିଗ୍ରୀରୁ ଯଦି ମୁଁ 120 ଡିଗ୍ରୀ କାଟିଦେମି ପିଲେ, କେତେ ରହିଲା ଆଉ? ତ 0 ରହିଲା, 6ରୁ 2 ଗଲେ 4, ଆଉ 3ରୁ 1 ଗଲେ 2, 240 ଡିଗ୍ରୀ ରହିଲା। କେତେ ରହିଲା? 240 ଡିଗ୍ରୀ। ତ ଇ ଦୁଇ କୋଣ ମିଶିଲେ କେତେ ଡିଗ୍ରୀ ହେବା? ତ ଜାଣିଲ ଯେ କାଣା ଜାଣିଲ ପିଲେ? ଇ ଯେନ୍ କହିଛେ ଇ କୋଣ ଆଉ ଇ କୋଣ ମିଶିଲେ କେତେ ହେବା? 240 ଡିଗ୍ରୀ ହେବା। ତ ଆମେ ଜାଣିଛୁ ଯଦି ଇ ବି ଆଲଫା ବୋଲେ ଇ ବି ଆଲଫା ହେସି। ତ ଆଲଫା ଆଲଫା କେତେ ହେଲା ପିଲେ? 2 ଆଲଫା। ଆର୍ 2 ଆଲଫା ସମାନ ହେଲା 240 ଡିଗ୍ରୀ। ତ ଆଲଫା ସମାନ କାଣା ହେବା? 240/2। ଆଉ 240/2 ବୋଲେ କେତେ ହେବା? 120 ଡିଗ୍ରୀ। କେତେ ହେବା? 120 ଡିଗ୍ରୀ। ତ ଇ କୋଣ କେତେ ଡିଗ୍ରୀ ହେଲା ପିଲେ? ଇ କୋଣ ବି 120 ଡିଗ୍ରୀ, ଏଇ କୋଣ ବି 120 ଡିଗ୍ରୀ। ଏଇଟା ହେଲା ଗୋଟେ ଚତୁର୍ଭୁଜ ମଧ୍ୟରେ ତାଙ୍କର କାଣା ସମ୍ପର୍କ ହେଲା। ତ ଆଗକେ ଯେଉଁ ପିଲେ ଟିକେ ଦେଖୁଁ, ଟିକେ ପଢ଼ି କାଣା କାଣା ଦେଇଛି ଆଉଛି ଆମକେ। ତ ସେ କଥା ଏକା କହିଛନ୍ତି ପିଲେ ଜାଗାରେ ଦେଖ ହେଲା। ଆସ ଦେଖ କାଣା କହିଲା, ଆସ ଦେଖିବା ପରସ୍ପର ସମଦ୍ୱିଖଣ୍ଡ କରୁଥିବା ଦୁଇଟି ସମ ଦୈର୍ଘ୍ୟ ବିଶିଷ୍ଟ କର୍ଣ୍ଣ ମଧ୍ୟରେ ସୃଷ୍ଟି ହେଉଥିବା କୋଣମାନଙ୍କର ସମଷ୍ଟି 60 ଡିଗ୍ରୀ ହେଲେ କି ପ୍ରକାର ଚତୁର୍ଭୁଜ ଉତ୍ପନ୍ନ ହୁଏ? ତ ଦେଖିଲ, ଆମେ ଅଲରେଡ଼ି ପଢ଼ନା ପିଲେ। ତ ସେଇ ଜିନିଷ ଏକା ଦେଇଛି ଦେଖ ଇନ ହେଲା। ଆମ ପ୍ରତ୍ୟେକ କୋଣ ସରଳୀକୀୟ ଯୋଡ଼ି ଧାରଣାରେ ବ୍ୟବହାର କରି ଅବଶିଷ୍ଟ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କରିପାରିବା। ତ ଯେନ୍ଟା ଆମେ ବର୍ତ୍ତମାନ ନିର୍ଣ୍ଣୟ କରନା, ତ ସେଇଟା ହେ। ଯଦି ଆଉ ଗୋଟେ କଥା ପିଲେ ହେଲା, ତ ଯଦି ଦେଖ ଏଇ ଯେନ୍ କୋଣଟା ହେଲା, ଏଇ କୋଣଟା ଯଦି ଦେଖ ଇ ବାହୁ ଆଉ ଇ ବାହୁ ସମାନ ଅଛି, ଯଦି ଇ 60 ଡିଗ୍ରୀ ଅଛି, ତମେ ଜାଣିଛ ଇ 60 ଡିଗ୍ରୀ ହେଲା, ତ ଇ ଦୁଇ ବାହୁ କାଣା ପିଲେ ସମାନ ହେସି। କାହିଁ ଯେ ସଂଲଗ୍ନ ଭୂମି ଦ୍ୱୟ କାଣା ହେସି? ସମାନ ହେସି। ତ ସଂଲଗ୍ନ ଭୂମି ଦ୍ୱୟ ପିଲେ ସମାନ ହେବା। ତ ଯଦି ଇ ଏ ବୋଲେ ଇ ଏ ହେ, ତ ଏ ଏ କେତେ ହେଲା ପିଲେ? 2A plus 60 ସମାନ କେତେ ହେଲା? ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ। ତ 2A ସମାନ କେତେ ହେଲା ପିଲେ? 2A ସମାନ ଦେଖ କେତେ ଡିଗ୍ରୀ ହେଲା? 120 ଡିଗ୍ରୀ ହେବା, 180ରୁ 60 ଗଲେ। ଆଉ ଏ ସମାନ କେତେ ହେବା ପିଲେ? ଏ ସମାନ ହେବା 60। କେତେ ହେବା? 60। ତ ଇ କୋଣ ବି କେତେ ହେବା? 60। ଇ କୋଣ ବି ହେବା 60। ଯଦି ତିନି କୋଣର ପରିମାଣ ଯଦି 60 60 ଡିଗ୍ରୀ ପିଲେ, ତ ସେ ପ୍ରକାର ତ୍ରିଭୁଜ ପାଇଁ କାଣା କହେସୁଁ? ସେ ପ୍ରକାର ତ୍ରିଭୁଜକେ କହେସୁଁ ଆମେ ସମବାହୁ ତ୍ରିଭୁଜ। କାଣା କହେସୁଁ? ସମବାହୁ ତ୍ରିଭୁଜ। ଏତେ ତ ବୁଝି ହେଇଥିବା ନା? ତ ପିଲେ ଆଗକେ ଯିମାରେ ପିଲେ, ଆଉ କାଣା କାଣା ଦେଇଛେ ଯେ, ତ ନେକ୍ସଟ ଯିମା। ଦେଖ ପିଲେ, ତ ସେ କଥା କହିଲା ନ ପିଲେ, ନ କାଣା କହିଲା? ତ୍ରିଭୁଜ AOB, ତ୍ରିଭୁଜ ଦେଖ AOB ରେ ଏଇ ଜାଗାରେ OA ଆଉ OB କେତେ ହେଲା ପିଲେ? ଏ ଦେଖ, ଯେନ୍ ତ୍ରିଭୁଜ କହିଲା, ତ୍ରିଭୁଜ AOB ରେ AO ଆଉ OB କାଣା ହେଲା? ପରସ୍ପର ତ ସମାନ ଜାଣିଛୁ ଆମେ, ହେଲା କି ନାଇଁ? ହୋଇଥିବାରୁ ସେମାନଙ୍କ ସମ୍ମୁଖରେ ସମକୋଣ ଯେନ୍ ଦେଖ, ଯେନ୍ କୋଣ ଦ୍ୱୟରେ ପରିମାଣ ସମାନ ଅଛି, ଦେଖ ଇ ଏ ଅଛି, ଇ ଅଛି, ହେଲା କି ନାଇଁ? ତ ସମଦ୍ୱିବାହୁର ସରି ଭୁଲ ଭୂମିର ଯେ ଲାଗି ରହିଥିସି ଯେନ୍ କୋଣଟା, ସେ କୋଣ କେତେ ଥିସି ବୋଲେ ସମାନ ଥିସି। ସଂଲଗ୍ନ ବାହୁଦ୍ୱୟ ଯେନ୍ଟା କହୁଛୁ ଆମେ। ତ ସଂଲଗ୍ନ ବାହୁଦ୍ୱୟ ହେଲା ପିଲେ ଏ ଏ କେତେ ହେଲା? ଏ ଏ ଡିଗ୍ରୀ ହେଲା। ତ ପିଲେ ଚାଲ ସେଟା କି ଦେଖ, ଆମେ ସେ କୋଣ ନେଇକି ଆମେ ବାହାର କର୍ମା, ହେଲା। ତ ଦେଖ କାଣା କହିଲା ପିଲେ ଜାଗାରେ, ତୁମେ ଦେଖୁଛ ତ୍ରିଭୁଜ ଏବଂ ଚତୁର୍ଭୁଜଟା ଦେଖୁଛ ନା? ଇ ଚତୁର୍ଭୁଜରେ କାଣା କହୁଛି ଦେଖ, କୋଣ ଏ ଆଉ କୋଣ ଏ ଆଉ 60 ଡିଗ୍ରୀ ସମାନ 180 ଡିଗ୍ରୀ। ତ ଆମେ ଯେନ୍ଟା ବାହାର କରିନି ବର୍ତ୍ତମାନ, ମୁଁ ତୁମକୁ ବାହାର କରିଥିନି, ବତେଇଥିନି, ତ ସେ ଜିନିଷ ଇନ ଦେଇଛି। ତ ଦେଖ, ଆଉ ଗୋଟେ କଥା ଜାଣିନା, ଯଦି ଦେଖ ଟୋଟାଲ୍ ଦେଖ ପିଲେ 90 ଡିଗ୍ରୀ, ଆଉ ଇ କୋଣ ଯଦି 60 ଡିଗ୍ରୀ ହେଇଗଲା, ତ ବାକି ଡିଗ୍ରୀ କେତେ ଡିଗ୍ରୀ ହେବା ପିଲେ? 30 ଡିଗ୍ରୀ ହେବା। ତ ସେନ୍ତା ଏଇଟା ଯଦି 90 ଡିଗ୍ରୀ, ଏଇଟା 60 ଡିଗ୍ରୀ ହେଲେ କେତେ ଡିଗ୍ରୀ ହେବା? 30 ଡିଗ୍ରୀ। ତ ଯଦି ଇ 30 ଡିଗ୍ରୀ ବୋଲେ ତାର କାଣା ସଂଲଗ୍ନ ଭୂମିଦ୍ୱୟ ହେ ଏଇଟା। ତ ସଂଲଗ୍ନ ଭୂମିଦ୍ୱୟର କୋଣ ଦ୍ୱୟ କାଣା ଆସି ସମାନ ହେସି। ଯୋଉ ଇ 30 ବୋଲେ ଇ 30, ଇ 30 ବୋଲେ ଇ 30। ବୁଝିଲା କି ନାଇଁ? ଏତେ ତ ବୁଝି ହେଇଥିବା। ତ ଆଗକେ ଯିମା ପିଲେ। ଦେଖ ଦେଖ, ସେ ଜିନିଷ କହୁଛନ୍ ହେଲା। ଏଇ ଜାଗା ଦେଖ କହିଲା, ଆମେ ବର୍ତ୍ତମାନ ABCD କି ପ୍ରକାର ଚତୁର୍ଭୁଜ କହିପାରିବା କି? ଲକ୍ଷ୍ୟ କର, ଏହାର ସମସ୍ତ ଅନ୍ତଃସ୍ଥ କୋଣମାନଙ୍କର ପରିମାଣ 90 ଡିଗ୍ରୀ, 30 ପ୍ଲସ୍ 60 90 ଡିଗ୍ରୀ। ତ 90 90 କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ତ ତିନି କୋଣର ପରିମାଣ କେତେ ଡିଗ୍ରୀ ହେଲା ପିଲେ? 180 ଡିଗ୍ରୀ ହେଲା, ହେଲା କି ନାହିଁ? ତ ଇନ କାଣା କହିଲା ଦେଖ, ତ୍ରିଭୁଜ AOB ଆଉ ତ୍ରିଭୁଜ COD, ତ୍ରିଭୁଜ AOB ଆଉ ତ୍ରିଭୁଜ COD ହେଲା, ଇଏ ମାନେ ହେଲା କୋଣ ବାହୁ କୋଣ ସର୍ବସମ ଏବଂ AOD ଆଉ BOC ଇମାନେ ବି ସର୍ବସମ, ହେଲା କି ନାହିଁ? ତ ଏଇ ଜାଗାରେ AB ସମାନ CD ଜାଣିଛୁ ଆମେ। ଆମେ କାଣା ଜାନା ଜାଗାରେ ପିଲେ? ଏଇ ଜାଗାରେ ଆମେ ଜାଣିଛୁ ଯେ AB ସମାନ CD ଆଉ AD ସମାନ CB। ଦେଖ, AB ସମାନ CD, AB ଦେଖ ଜାଣିଲ, ଏ ଦୁଇ ବାହୁ ସମାନ ଆଉ ଏ ଦୁଇ ବାହୁ ସମାନ, ସେ କଥା ଇନ କହିଛି, ହେଲା। ତ ଦେଖ, ଅତଏବ ABCD ଏକ ଆୟତଚିତ୍ର, କାରଣ ଏହା ଆୟତଚିତ୍ରର ସମସ୍ତ ସର୍ତ୍ତ ପୂରଣ କରୁଛି। ତ ଦେଖ, ଆୟତଚିତ୍ରର ସବୁ ସର୍ତ୍ତ ବୋଲେ ସବୁ ଜିନିଷ ପୂରଣ କଲା, ତାର ମାନେ ଜାନା ଯେ ଏଇଟା ଗୋଟେ ଆୟତଚିତ୍ର। ଆୟତଚିତ୍ରର ସବୁ ସର୍ତ୍ତ କାଣା ବୋଲେ, ପହିଲା ଜାଣିଥିବା କଥା ଯେ ସବେ 90 ଡିଗ୍ରୀ ହେଇଥିବା କଥା। 2 ନମ୍ବର ସର୍ତ୍ତ ହେଲା ଯେ ସେମାନଙ୍କର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରବାର କଥା, ଆଉ ତାଙ୍କର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ଥିବାର କଥା, ହେଲା। କର୍ଣ୍ଣଦ୍ୱୟ ସମାନ କାଣା ଥିବା କଥା? କର୍ଣ୍ଣଦ୍ୱୟ ସମାନ। 3 ନମ୍ବର ସର୍ତ୍ତ କାଣା ହେଲା ପିଲେ? ତାଙ୍କ ପରସ୍ପର ବିପରୀତ ବାହୁ ସମାନ, ଯେନ୍ତା ପରସ୍ପର ବିପରୀତ ବାହୁ କାଣା ହେବା? ସମାନ ହେବା। ଯଦି ଇ ସବୁ ସର୍ତ୍ତ ଯଦି ପୂରଣ କଲା, ତ ସେ ଗୋଟେ କାଣା ହେବା? ଆୟତଚିତ୍ର ହେଲା। ତ ଦେଖ ପିଲା, ଆଗକେ ଯିମା। ତ ସେ ଜିନିଷଟା ଦେଖ କହିଦେଇଛେ ତମକେ। ଏଇଟା ଦେଖ, ତମକେ ଦେଇଛେ ଏକ୍ସ ଡିଗ୍ରୀ, ଇଆଡ଼େ ଦେଇଛେ ଏକ୍ସ, ତ ଏଇଟା ଦେଇଛେ କି 180 ମାଇନସ୍ ଏକ୍ସ, ଏଇଟା ଦେଇଛେ 180 ମାଇନସ୍ ଏକ୍ସ। ଯଦି ଇ ଏକ୍ସ ହେଲା, ଭାବି ନେବା ଯେ ଏ କୋଣ ଆଉ ବି କୋଣ କେତେ ଡିଗ୍ରୀ ହେଲା? ଏ ଏ ହେଲା। କେତେ କେତେ ହେଲା? ଏ ଆଉ ଏ ହେଲା। ଦେଖ, ଆସ ହିସାବ କରିପାରିବା ଯେ କର୍ଣ୍ଣଦ୍ୱୟ ମଧ୍ୟରେ ଥିବା ଚାରୋଟି କୋଣର ପରିମାଣ ଯଦି ଦେଖ X X 86 minus X 86 minus X ଅଛି, ହେଲା। ତ AOB ର ସମଦ୍ୱିବାହୁ ତ୍ରିଭୁଜ, AOB ସମଦ୍ୱିବାହୁ ତ୍ରିଭୁଜ, ତ ଇ ଏ ହେଲେ ଇ ବି ଏ ହେବା, ଆଉ ଇ ବି ହେଲେ ଇ ବି ବି ହେବା, ତ ଇ ବି ବି ହେବା, ଇ ବି ଏ ହେବା, ଇ ବି ଏ ହେବା, ହେଲା। ତ ଦେଖ, ଏହାକୁ ଆଧାର କରି ତୁମେ ଚତୁର୍ଭୁଜର ଅନ୍ୟ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କରିପାରିବ କି? ଆମେ ଏହି ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ ପ୍ରତ୍ୟେକ କୋଣର ପରିମାଣ ଏ ନେଇପାରିବା। ତ ଆମେ ଏ ଏକା ନେଇଛୁ ପିଲେ। ତ ଏ ଡିଗ୍ରୀ ଏକର ଏକ ମୂଲ୍ୟକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ କେତେ ହେବ? ତ ଦେଖ, A plus A plus X ସମାନ 86 ଡିଗ୍ରୀ। ଏ ଏ ଆଉ ଏକ୍ସ ମିଶିଲେ 86 ଡିଗ୍ରୀ। ତ ତିନି କୋଣର ପରିମାଣ 86 ଡିଗ୍ରୀ ହେଲା କି ନାହିଁ? ତ କେତେ ହେଲା ପିଲେ? 2A plus X ସମାନ କେତେ ଡିଗ୍ରୀ ହେବା? 86 ଡିଗ୍ରୀ ହେବା। ତ ଏକ୍ସ ସମାନ କେତେ ହେବା? ଦେଖ, ଏ ଜାଗାରେ ଏ ର ନେମା, ଆମେ କେତେ ନେମା? ଏ ନେମା, ହେଲା। ତ 2A ସମାନ କେତେ ହେବା ପିଲେ? 86 ମାଇନସ୍ ଏକ୍ସ ହେବା। ଏ ସମାନ କେତେ ହେବା? 86 ମାଇନସ୍ ଏକ୍ସ ବାଇ 2 ହେବା। ତ ଏତି ହେଲା ପରେ ଆମେ କାଣା ଜାଣିନା ଯେ ଦେଖ, ଯଦି ଏ ସମାନ 86 ମାଇନସ୍ ଏକ୍ସ ବାଇ 2 ଅଛି, ତ ଏଇଟା କାଣା କରିପାରମା ପିଲେ? 86 by 2 minus X by 2 କରିପାରମା। ଆଉ ଏ ର ଭ୍ୟାଲୁ କାଣା ହେଇପାରବା? 90 ମାଇନସ୍ ଏକ୍ସ ବାଇ 2 ହେଇପାରବା। ଏଇଟା ହେଲା ଏ ର ଭ୍ୟାଲୁ, ହେଲା କି ନାଇଁ? ଏ ର ଭ୍ୟାଲୁ ଏଇଟା ହେଲା, ବୁଝିଲା ତ ଏତେ? ତ ଦେଖ, ଏ ର ଭ୍ୟାଲୁ ଖାସ ଦେଇଦେଇଛି ପିଲେ। ସେନ୍ତା ବି ବି ନେମା। ଯଦି ଆମେ କାଣା ନେନା ପିଲେ, ଆମେ ଯଦି ବି ନେଉଛୁ, ଆମେ କାଣା ନେଉଛୁ? ସେହିପରି AOD ସମଦ୍ୱିବାହୁ ତ୍ରିଭୁଜ, AOD ସମଦ୍ୱିବାହୁ ତ୍ରିଭୁଜ, ଆଉ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେଲା? ବି ଡିଗ୍ରୀ ହେଲା। କେତେ ହେଲା? ବି ହେଲା। ତ ଆମେ ଜାଣିଛୁ ଯେ ଏଇଟା କେତେ ପିଲେ? ଏଇଟା ହେଲା, ଦେଖ, କେତେ ବୋଲଛେ ତୁମକେ? ଏକ୍ସର କୋଣ, ଏ ର କୋଣ, ଏ ର ପରିମାଣ କେତେ ହେଲା ତୁମକେ? 90 ମାଇନସ୍ ଏକ୍ସ ବାଇ 2 ହେଲା। ତ ଟୋଟାଲ୍ କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ। କେତେ ଡିଗ୍ରୀ ଟୋଟାଲ୍ ହେଲା? 90 ଡିଗ୍ରୀ। ଆଉ ଇ କୋଣ ହେଲା 90 ଡିଗ୍ରୀ ମାଇନସ୍ ଏକ୍ସ ବାଇ 2। ତ 90ରୁ ଅଧା କଟି ଯାଇଛେ। ତ ଇ କୋଣ କେତେ ଡିଗ୍ରୀ ହେବା? ଇ ହେବା ଏକ୍ସ ବାଇ 2 ହେବା। ଅଲରେଡ଼ି ଆମେ ଜାଣିପାରୁଛୁ ଏକା। ତ ବି ର ଭ୍ୟାଲୁ କେତେ ହେଲା ପିଲେ? ବି ର ଭ୍ୟାଲୁ ହେଲା ଏକ୍ସ ବାଇ 2। ବି ର ଭ୍ୟାଲୁ ଏକ୍ସ ବାଇ 2 ହେଲା। ତ ସେଇଟା ଦେଖ କହିଦେଇଛି ଏଇ ଜାଗାରେ ହେଲା ବି 86 ମାଇନସ୍ ଏକ୍ସ ସମାନ 86 ଡିଗ୍ରୀ, 2B ସମାନ 86 ଡିଗ୍ରୀ ମାଇନସ୍ 86 ମାଇନସ୍ ଏକ୍ସ, ଆଉ 86 86 କଟିଗଲା ପିଲେ। ଆଉ 2B ସମାନ କେତେ ବାଞ୍ଚିଲା? 2B ସମାନ ବାଞ୍ଚିଲା ଏକ୍ସ, ଆଉ ବି ସମାନ କେତେ ହେଲା? ଏକ୍ସ ବାଇ 2। ଏନ୍ତା ବି ବାଞ୍ଚିବା, ହେଲା। ତ ଯେନ୍ତା କରିମି ବୋଲେ ବି କରିପାରବ। ଦେଖ ହେଲା, ଆଉ କାଣା ଜାଣିନା ଆମେ? ଆମେ ଜାଣିଛୁ ଯେ A plus B, A plus B ସମାନ କେତେ ଡିଗ୍ରୀ ହେବା? 90 ଡିଗ୍ରୀ ହେବା। ତ ଜାଣିଛ ପିଲେ, ଦେଖ, ଏ ପ୍ଲସ୍ ବି ସମାନ କେତେ ହେବା ଯେ ଆମେ ଜାଣିଛୁ 90 ମାଇନସ୍ ଏକ୍ସ ବାଇ 2 ପ୍ଲସ୍ କେତେ ହେଲା? X by 2। X by 2, X by 2 କଟିଗଲା, ଆଉ ଏ ପ୍ଲସ୍ ବି ସମାନ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା। ସେନ୍ତା ବି ବାହାରୁଛେ ଏକା 90 ଡିଗ୍ରୀ, ହେଲା କି ନାଇଁ? ଅତଏବ ABCD ଚତୁର୍ଭୁଜର ସମସ୍ତ କୋଣ ସମକୋଣ ହେଲେ, ତ ABCDର ପ୍ରତ୍ୟେକ କୋଣ କାଁ ହେଲା? ସମକୋଣ, ଯେନ୍ଟାକି 90 ଡିଗ୍ରୀ ସବୁ କୋଣ ଉତ୍ପନ୍ନ କରୁଛନ୍, ହେଲା କି ନାଇଁ? ତ ଦେଖ, AB ଆଉ CD, AD, BC ମଧ୍ୟରେ ଥିବା ସମ୍ପର୍କ ବିଷୟରେ କ'ଣ କରିପାରିବା? ତ ଯେନ୍ ଆମେ ଦୈର୍ଘ୍ୟ ଦେଇଛେ, AB ଦୈର୍ଘ୍ୟ, BC ଦୈର୍ଘ୍ୟ, CD ଦୈର୍ଘ୍ୟ, AD ବି ଦୈର୍ଘ୍ୟ ଦେଇଛି କି ନାଇଁ? ତ ଏ ଭିତରେ ବି କାଣା ସମ୍ପର୍କ ଅଛି, ସେଟାକି ଆମେ ଦେଖମା, ହେଲା ପିଲେ? ତ ଚାଲ, କାଣା ସମ୍ପର୍କ ଦେଇଛି ଦେଖମା, ହେଲା। ତ କାଣା କଲା ଦେଖ, ତ୍ରିଭୁଜ AOB ଆଉ ତ୍ରିଭୁଜ COD ସର୍ବସମ। ତ ସେ କାଣା କହିଲା ପିଲେ? ତ୍ରିଭୁଜ AOB ଦେଖ, A O ଆଉ ବି ହେଲା, ଆଉ ତ୍ରିଭୁଜ COD, COD ଏମାନେ ସର୍ବସମ। ଦେଖ, ଏମାନେ ବି ସମ, ଇ ହେଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଇ ବି ସମବାହୁ ତ୍ରିଭୁଜ, ଦୁଇଟା ଏକା ସମବାହୁ ତ୍ରିଭୁଜ, ଦୁଇଟା ଏକା ସର୍ବସମ ହେବି, କୋଣ ବାହୁ କୋଣ ସବୁ ସର୍ବସମ ହେବି, ହେଲା କି ନାଇଁ? ସେନ୍ତା ତମେ କାଣା କହିଲା ପିଲେ? ସେନ୍ତା ତମକେ କହିଲା ଯେ ଇ ଦେଖ, ଇ ମାନେ ଯଦି ସର୍ବସମ ହେଲେ ତ ଇ ମାନେ ବି କାଣା ହେବେ? ଇ ମାନେ ବି ସର୍ବସମ ହେବେ, ହେଲା। କାହିଁ ସର୍ବସମ ହେବେ? ଏମାନଙ୍କର କୋଣ ବାହୁ କୋଣ ସର୍ବସମ ହେବେ। କାହିଁ ଯେ ଏଟାକର ବାହୁ ଦ୍ୱୟ ସର୍ବସମ ହେଲା, ଆଉ ଏ ଯେନ୍ କୋଣ ମଧ୍ୟ ବି ଦୁଇ ଲୋକ ସର୍ବସମ। ତ ଏମାନେ ସବୁ କାଣା ହେବେ? ବାହୁ କୋଣ ବାହୁ ସର୍ବସମ ହେବେ। ତ ଆମେ ଜାଣିଛୁ, ଆମେ ଜାଗାରେ ଆମେ କାଣା ଜାଣିଛୁ ପିଲେ? ଆଉ ଆମେ ଗୋଟେ କଥା ଜାଣିଛୁ ଯେ ଦେଖ, AB ସମାନ CD, AB ଦେଖ, AB ସମାନ CD ଆଉ AD ସମାନ, ଦେଖ, AD ବି ସମାନ CD, BC ସମାନ AD, ଯେନ୍ଟା ଆମେ ବତଉଛେ, ହେଲା। ଯେହେତୁ ସର୍ବସମ ତ୍ରିଭୁଜ ଦ୍ୱୟର ଅନୁରୂପ ଅଂଶ ସର୍ବସମ ଅଟେ। ଅନୁରୂପ ଅଂଶ ବୋଲେ ଯେନ୍ଟା ସମାନ ଅଂଶ ଦିଶୁଛି, ହେଲା। ତ ସେମାନେ ବି କାଣା ହେବେ? ସର୍ବସମ ଏକା ହେବେ। ତ ନେକ୍ସଟ କାଣା ଦେଇଛି ପିଲେ ଦେଖୁଁ ଆମେ। ତେଣୁ କର୍ଣ୍ଣ ଗୁଡ଼ିକ ମଧ୍ୟରେ ଥିବା କୋଣର ପରିମାଣ ଯାହା ହେଉନା କାହିଁକି, ଯଦି କର୍ଣ୍ଣଦ୍ୱୟ ସର୍ବସମ ହୁଅନ୍ତି, ଯଦି କର୍ଣ୍ଣଦ୍ୱୟ ସର୍ବସମ ହେଲେ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଆଉ ସେମାନେ ଯଦି ପରସ୍ପରକୁ ଦେଖ ଏନ୍ତା ସମଦ୍ୱିଖଣ୍ଡ କଲି, ଏ ଦୁଇଟା ସମଦ୍ୱିଖଣ୍ଡ କଲି, ହେଲା, ତେବେ ସେହି ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବା? 90 ଡିଗ୍ରୀ ହିଁ ହେବା। ଯେନ୍ତା ଦେଖ, ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ 90 ଡିଗ୍ରୀ ହେଉଛି ଏବଂ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବା। ତ ଇ ବାହୁ ଯେନ୍ତା ଇ ବାହୁ ସମାନ, ଇ ବାହୁ ଆଉ ଇ ବାହୁ ସମାନ ହେଲା କି ନାଇଁ? ଏଇ ଏପରି ଚତୁର୍ଭୁଜଟି ଏକ ଆୟତଚିତ୍ର ହେବା। ସେ ଯେନ୍ ଚତୁର୍ଭୁଜଟା ସେଟା ଯେତେବେଳେ ସୃଷ୍ଟି ହେବା, ସେ ଚତୁର୍ଭୁଜକେ ଆମେ କାଣା କହେମା? ଆୟତଚିତ୍ର ବୋଲି କହେମା। ଦେଖ, ମୁଁ ଯେନ୍ କାଟି ଦଉଛେ, ଦେଖ, ହେଲା। ଏଦି ଦେଖ, ଏଇଟା ହେଲା ଗୋଟେ ଆୟତଚିତ୍ର କେନ୍ ପିଲେ? ଦେଖ, ଯଦି ମୁଇଁ କାଟିମି, ଦେଖ, ମୁଇଁ ଏନ ଇନକି ଗଲା ଆଉ ଇନକି ଯାଇଛି, ହେଲା। ତ ଦେଖ, ଇ ବାହୁ ଆଉ ଇ ବାହୁ ସମାନ ହେଲା। ଆଉ କାଣା କହିଲା ପିଲେ ତମକେ? ଇ ବାହୁ ଆଉ ଇ ବାହୁ ସମାନ ହେଇଛି, ହେଲା। ଯଦି ଇ ବାହୁ ଏ, ଯଦି ଇ ବାହୁ ବି ଏ ହେ, ହେଲା, ଇ ଯଦି ଇ ବି ହେ, ଯଦି ଇ ବି ହେ, ଆଉ ଏଇ କୋଣ ଯଦି କେତେ ଡିଗ୍ରୀ ହଉଛେ? 90 ଡିଗ୍ରୀ ହଉଛେ। ଇ କୋଣ କେତେ ଡିଗ୍ରୀ ହଉଛେ? 90 ଡିଗ୍ରୀ ହଉଛେ। ଇ କୋଣ କେତେ ଡିଗ୍ରୀ ହଉଛେ? 90 ଡିଗ୍ରୀ ହଉଛେ। ଇ କୋଣ କେତେ ଡିଗ୍ରୀ ହଉଛେ? 90 ଡିଗ୍ରୀ ହଉଛେ। ଆଉ ଏମାନେ ସମଦ୍ୱିଖଣ୍ଡ କରୁଛନ୍। ତ ଏଇଟା ମୁଁ କହେମି ଆୟତଚିତ୍ର, ହେଲା କି ନାଇଁ? ସବୁ ଟୋଟାଲ ସାରାଂଶ ହେଲା ଇ କଥାକେ ବୁଝେଇଛି, ହେଲା। ତ ଦେଖ, ସେନ୍ତା ଯିମା କି ପିଲେ, ଆୟତଚିତ୍ର ଅଙ୍କନ କରିବା ପାଇଁ ଏକ ପ୍ରଣାଳୀରେ ବ୍ୟବହାର କରାଯାଏ। ୟୁରୋପରେ କାଠ ମିସ୍ତ୍ରୀମାନେ ଏକ ଆୟତାକାର ଫ୍ରେମ୍ ପାଇବା ପାଇଁ ଏହି ପ୍ରଣାଳୀ ଅବଲମ୍ବନ କରନ୍ତି। ତ ସେନ୍ତା କେନ ପିଲେ ହେଇଥିଲା? ଏଇଟା ହେଲା ୟୁରୋପରେ। କେନ ହେଇଥିଲା? ୟୁରୋପରେ। ସେମାନେ କାଠ ମିସ୍ତ୍ରୀମାନେ ଆୟତାକାର ଫ୍ରେମ୍ ତିଆରି କରବା ଲାଗି ଏନ୍ତା ପ୍ରଣାଳୀ ହିଁ ତିଆରି କରୁଥିଲେ। ତ ଦୁଇଟା କର୍ଣ୍ଣ ନଉଥିଲେ ସମାନ ଦୈର୍ଘ୍ୟ ବିଶିଷ୍ଟ, ଆଉ ତାଙ୍କର ମଧ୍ୟ ସେମାନକେ ସମଦ୍ୱିଖଣ୍ଡ କରୁଥିଲେ, ଆଉ ସେଟାକେ ନେଇକରି ସେମାନେ କାଁ କରୁଥିଲେ? ଗୋଟେ ଆୟତଚିତ୍ର ନିର୍ମାଣ କରୁଥିଲେ, ହେଲା। ଏଇଟା ଥିଲା ଏମାନଙ୍କର କଥା। ତ ତାଙ୍କ ଧର୍ମ କାଣା ଅଛି ଦେଖମା, ହେଲା। ଧର୍ମ ଗୁଡ଼ିକ ପାଇବାର ଉପାୟ। ଆମେ ତଳ ଶ୍ରେଣୀମାନଙ୍କରେ ଦେଖିଲୁ ଯେ ସମାନ୍ତର ରେଖା, କୋଣ, ତ୍ରିଭୁଜ ପରି ଜ୍ୟାମିତିର ଚିତ୍ରର ଧର୍ମ ଗୁଡ଼ିକ ଜ୍ୟାମିତିକ ତର୍କ ଦ୍ୱାରା ନିର୍ଣ୍ଣୟ କରାଯାଇପାରିବ। ଆମେ ଏହି ଅଧ୍ୟାୟରେ କେତେକ ସ୍ୱତନ୍ତ୍ର ପ୍ରକାରର ଚତୁର୍ଭୁଜ ଧର୍ମ ଗୁଡ଼ିକ ଲକ୍ଷ୍ୟ କରିବା। ତ ଯେନ୍ ଚତୁର୍ଭୁଜ ମାନେ ଅଛି, ତାଙ୍କର ଭିନ୍ନ ଭିନ୍ନ ଧର୍ମ ଅଛି ପିଲେ, ଆଉ ସେ ଧର୍ମ ଗୁଡ଼ିକ ମାନେ ଆମେ ଦେଖବାର୍କେ ପଡ଼ବା ଆମକେ ଆଦି, ହେଲା କି ନାଇଁ? ତ ଚାଲ ପିଲେ, ଗୋଟେ ଗୁଡ଼ିକ ଆମେ ସବୁ ଧର୍ମକେ ଦେଖମା। ତ ଦେଖ, ଥରେ ତୁମେ ଏପରି ଗୋଟିଏ ଚତୁର୍ଭୁଜର ଧର୍ମ ଜାଣି ସାରିବା ପରେ ଏହାକୁ ଏକ ବିସ୍ତାର ଦେଖ, ଏହାକୁ ବାସ୍ତବ ଦୁନିଆର ଚତୁର୍ଭୁଜ ସହିତ ତୁଳନା କରିପାରିବା। ତ କେଁ ବୁଝି ବୋଇଲେ, ଗୋଟିଏ ଚତୁର୍ଭୁଜର ଧର୍ମ ଜାଣି ସାରିବା ପରେ ଏହାକୁ ବାସ୍ତବ ଦୁନିଆର ଚତୁର୍ଭୁଜ ସହିତ ଆମେ ତୁଳନା କର୍ମା। ଯଦି ଆମେ ଅଲରେଡ଼ି ଗୋଟେ ଛୋଟ ଆମେ ଗୋଟେ କାଣା ନେଇଛୁ, ଆମେ ଗୋଟେ ରଫଲି ଆମେ ଗୋଟେ ନକ୍ସା ନେଇଛୁ, ତିଆରି କରିଛୁ, ଆଉ ପିଲେ ସେନ ଆମେ ଚତୁର୍ଭୁଜ କାଟନା, ଆଉ ଯଦି ଆମେ ସେନ ଧର୍ମ ଜାଣିପାରନା, ତ ବାହାର ଦୁନିଆରେ ବି ଆମେ ଯେନ୍ ଚତୁର୍ଭୁଜ କାଟମା, ତ ସେସିନ ଆମେ ତାକେ ତୁଳନା କରିପାରମା, ହେଲା। ତାହା କାଗଜ ଉପରେ ଅଙ୍କିତ ଚତୁର୍ଭୁଜ ହୋଇପାରିବା ବା ଚତୁର୍ଭୁଜ ଆକୃତି ଥିବା ଏକ ପୃଷ୍ଠ ହୋଇପାରିବେ, ହେଲା କି ନି? ତ ତୁମେ ଗୋଟେ କାଗଜରେ କାଟିପାର କିମ୍ବା ତୁମେ ଗୋଟେ ଆକୃତି ତିଆରି କରିପାର ନିଜେ, ହେଲା। ଯଦି ତୁମେ ତର୍କ ସିଦ୍ଧାନ୍ତ ଦ୍ୱାରା ଧର୍ମଟିକୁ ନିର୍ଣ୍ଣୟ କରିପାରୁନାହଁ, ଯଦି ତର୍କ ଅନୁସାରେ ତୁମେ ସେ ଧର୍ମକେ ତୁମେ ଯଦି ନିର୍ଣ୍ଣୟ କରି ନି ପାରବାର୍, ତେବେ ବାସ୍ତବ ଦୁନିଆର ଚତୁର୍ଭୁଜ ନେଇ ପରୀକ୍ଷା କରିପାରିବ। ତ ତୁମେ ଯଦି ନିଜେ ନିଜେ ଯଦି ତୁମେ ଗୋଟେ କରୁଛ ନକ୍ସା, ସେ ତୁମେ ସକ୍ସେସ୍ ନି ହେବାର୍, ତ ତୁମେ ବାସ୍ତବ ଦୁନିଆର ଚତୁର୍ଭୁଜ ତୁମେ ନେଇକରି ପରୀକ୍ଷଣ କରିପାରବ, ହେଲା। ତାର ଧର୍ମ ମାନକେ ନେଇକରି ଆଉ ମାପ ମାଧ୍ୟମରେ ତାର ଧର୍ମଟିକୁ ଲକ୍ଷ୍ୟ କରିପାରିବ। ଆଉ ତାର ମାପ ଅଙ୍କନ କର୍ମା, ତାର ବାହୁଦ୍ୱୟ, କର୍ଣ୍ଣଦ୍ୱୟ ଆଉ ତାର କାଣା କୋଣକେ ନେଇକରି ଆଉ କାଁ କର୍ମା, ଆମେ ଜାଣିପାର୍ମା ଯେ ସେ ବାସ୍ତବ ସେ ଆମ ଚିତ୍ରଟା ଗୋଟେ ଚତୁର୍ଭୁଜ ହେ କି ନୁହେଁ ସେ, ହେଲା। ତ ଧ୍ୟାନ ଦିଅ ଯେ ଆମର ଏହି ପର୍ଯ୍ୟବେକ୍ଷଣ ଜ୍ୟାମିତିର ଚିତ୍ରର ଧର୍ମ ବିଷୟରେ ଉପଯୋଗ ଆଦୃଷ୍ଟ ପ୍ରଦାନ କରିଥାଏ, କିନ୍ତୁ ସେଗୁଡ଼ିକ କେବଳ ହିଁ କାଣା ଗାଣିତିକ ଅନୁଧାରଣା, ଯାହାର ଅର୍ଥ ହେଉଛି ଏହି ଉକ୍ତି ଯାହା ଉପରେ ଆମର ଦୃଢ଼ ବିଶ୍ୱାସ ଅଛି, କିନ୍ତୁ ଏହା ସର୍ବଦା ସତ୍ୟ କି ନୁହେଁ ସେ ସମ୍ପର୍କରେ ଆମେ ଦୃଢ଼ ନିଶ୍ଚିତ ନୁହେଁ। ଉଦାହରଣ ସ୍ୱରୂପ, କିଛି ଆୟତଚିତ୍ର ଅଙ୍କନ କରିବାର ସେମାନେ କର୍ଣ୍ଣ ଦୁଇଟିକୁ ମାପି ଆମେ ଲକ୍ଷ୍ୟ କରିପାରିବା ଯେ କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ତ କାଁ କହିଲା ପିଲେ? ଉଦାହରଣ ସ୍ୱରୂପ, କିଛି ଆୟତଚିତ୍ର ଅଙ୍କନ କରିବା ଏବଂ ସେମାନଙ୍କ କର୍ଣ୍ଣ ଦୁଇଟିକୁ ମାପି ଆମେ ଲକ୍ଷ୍ୟ କରିପାରିବା ଯେ କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରୁଛନ୍। ଯଦି ମାପନା ଜାଣିପାରମା ଯେ ସେମାନେ ସମଦ୍ୱିଖଣ୍ଡ କରୁଛନ୍ ନି କରବା ଯେ, ତାର ଅର୍ଥ ନୁହେଁ ଯେ ଏହା ସର୍ବଦା ସତ୍ୟ ହେବ। ତାର ମାନେ ଯେ ସେଟା ସଦାରେ ସତ ହେଉଥିବା। ଆମେ ନିଶ୍ଚିତ କହିପାରିବା କି ଆମେ ଅଙ୍କନ କରୁଥିବା ହଜାରେତମ ଆୟତଚିତ୍ର ମଧ୍ୟ ଏହି ଧର୍ମ ପ୍ରଦର୍ଶନ କରିବ। ଲେକିନ୍ ଆୟତଚିତ୍ର ନେଇଛୁ ତ ଆୟତଚିତ୍ର ସେ ସେମ୍ ଧର୍ମ ପ୍ରଦର୍ଶନ କରିବା। ଏହି ଧର୍ମ ବିଷୟରେ ନିଶ୍ଚିତ ହେବାର ଏକମାତ୍ର ଉପାୟ ହେଉଛି ତର୍କ ସିଦ୍ଧାନ୍ତ 2ରେ ଦିଆଯାଇଥିବା ଭଳି ଏକ ଉକ୍ତିଟିକୁ ଠିକ୍ ବୋଲି ପ୍ରତିପାଦନ କରିବା ବା ପ୍ରମାଣ କରିବା। ତ ଆମେ ଯେନ୍ତା କେନ୍ତା ଆମେ ପଢ଼ିଥିନା ପିଲେ, ଆମେ ତର୍କ ସିଦ୍ଧାନ୍ତ 2 ପଢ଼ିଥିନା, ସେ ଜାଗାରେ ଆମେ କର୍ଣ୍ଣଦ୍ୱୟ ପରସ୍ପର ସମାନ କି ନୁହେଁ ସେ ପରୀକ୍ଷଣ କରିଥିନା। ତ ସେଟା ପଢ଼ିକରି ଆମେ ଜାଣିପାରମା ଯେ ଗୋଟେ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ କି ନୁହେଁ ସେ, ହେଲା। ତ ପିଲେ କାଁ ବୋଇଲେ ଦେଖ, ବଢ଼େଇଙ୍କ ସମସ୍ୟାରୁ ଜାଣିପାରିଲା ଯେ ଆୟତଚିତ୍ର ନିମ୍ନରେ ସଂଜ୍ଞାବଦ୍ଧ କରାଯାଇପାରିବ, ହେଲା। ତ ପିଲେ ଆମେ ନେକ୍ସଟ କ୍ଲାସ୍ କାଣା ଦେଖ, ଏଇଟା ଦେଖିଦେମା ଟିକେ, ଆଉ ନେକ୍ସଟ କ୍ଲାସ୍ ଆମେ ସିଦ୍ଧାନ୍ତ 6 ଷ୍ଟାର୍ଟ କର୍ମା। ତ ଆୟତଚିତ୍ର କାଣା ଟିକେ ଦେଖିଦିଅ ପିଲେ, ଯେତେ ପଢ଼ିଦେନା। ତ କାଣା କାଣା କହିଲା ଯେ, ତ ଦେଖ, ଆୟତଚିତ୍ର। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ, କର୍ଣ୍ଣଦ୍ୱୟର ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ଆୟତଚିତ୍ର। ଏଇଟା ଅଲରେଡ଼ି ଆମେ ପଢ଼ି ସାରିନା। ତା କର୍ଣ୍ଣଦ୍ୱୟ ସମାନ ଥିବେ ଆଉ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିବେ, ତ ଜାଣିମା ସେଟା ଗୋଟେ ଆୟତଚିତ୍ର। ତେବେ ପୂର୍ବ ସଂଜ୍ଞା ଠାରୁ ଏହା କିପରି ଭିନ୍ନ ତାହା ଲକ୍ଷ୍ୟ କର। ଯଦିଓ ଉଭୟ ସଂଜ୍ଞା ଚତୁର୍ଭୁଜ ବୁଝାଯାଏ, ଯଦି ଉଭୟ ସଂଜ୍ଞା ଯଦି ଚତୁର୍ଭୁଜକୁ ବୁଝାଉଛି, ଅଧିକନ୍ତୁ ଏହା ଜଣାପଡ଼ିଛି ଯେ ପ୍ରଥମ ସଂଜ୍ଞାକୁ ସରଳ କରାଯାଇପାରିବ। ପୂର୍ବ ସଂଜ୍ଞାରେ ଆମେ କହିଥିଲୁ ଯେ ଗୋଟିଏ ଆୟତଚିତ୍ରରେ କ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଏବଂ ଖ ପ୍ରତ୍ୟେକ କୋଣ ସମକୋଣ ହୋଇଥାନ୍ତି। ଯଦି କୋଣର ଚତୁର୍ଭୁଜ ସମକୋଣ ହୋଇ ସମକୋଣ ସମକୋଣ ତଥା ଏକ ଆୟତଚିତ୍ର ବୋଲି କହିଲେ ଭୁଲ ହେବ କି? ଯଦି କୌଣସି ଚତୁର୍ଭୁଜର ସମସ୍ତ କୋଣ ସମକୋଣ ତଥା ତାହା ଏକ ଆୟତଚିତ୍ର ବୋଲି କହିଲେ ଭୁଲ ହେବ କି? ଯଦି ଗୋଟେ ଚତୁର୍ଭୁଜ ଅଛି ଆଉ ଚତୁର୍ଭୁଜର ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀ ଦେଇଛି, ତ ସେଟା ହିଁ ଚତୁର୍ଭୁଜ କହିବାଟା ଭୁଲ କି ଠିକ୍ ହେବା? ତ ଆମେ ଜାଣିଛୁ, ଯଦି ଗୋଟିଏ ଚତୁର୍ଭୁଜର ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀ, ତ ତାହାକେ ଆମେ ଆୟତଚିତ୍ର କହିପାରମା। ଏଇଟା ଠିକ୍ ଏକା ହେବା, ହେଲା। ଏଇଟା ଭୁଲ କେବେ ବି ନାଇଁ ହୁଏ, ହେଲା। ତ ଯଦି ତୁମେ ଭାବୁଛ ଏହି ସଂଜ୍ଞା ଅସମ୍ପୂର୍ଣ୍ଣ, ତେବେ ଏପରି ଗୋଟିଏ ଚତୁର୍ଭୁଜ ଅଙ୍କନ କର ଯାହାର ସମସ୍ତ କୋଣ ସମକୋଣ କିନ୍ତୁ ବିପରୀତ କୋଣ ବାହୁମାନଙ୍କ ଦୈର୍ଘ୍ୟ ଅସମାନ ହୋଇଥିବ। କ'ଣ ତୁମେ ଏହିପରି ଚତୁର୍ଭୁଜ ଅଙ୍କନ କରିପାରିବ କି? ଆସ ପ୍ରମାଣ କରିବା ଆଉ ଏହା କାହିଁକି ଅସମ୍ଭବ ସେଟା ଦେଖମା, ହେଲା। ତ ଆମେ ପଢ଼ମା ନେକ୍ସଟଟା ଚତୁର୍ଭୁଜ। ସମସ୍ତ କୋଣ ସମକୋଣ ଥିଲେ ଗୋଟିଏ ଚତୁର୍ଭୁଜର ଆକୃତି କାଣା କିପରି ହେବ? ତ ଏଇଟା ଆମେ ନେକ୍ସଟ କ୍ଲାସ୍ ପଢ଼ମା ପିଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ତ ଭିଡ଼ିଓ କ୍ୟାଁ କରବ ପିଲେ? ଲାଇକ୍ କରବ, ସେୟାର କରବ ଆଉ କ୍ୟାଁ କରବ ପିଲେ? ସବସ୍କ୍ରାଇବ୍ କରବ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରବ। ଯେତେବେଲେ ଆମେ ତୁମକେ ନୂଆ ଭିଡ଼ିଓ ଅପଲୋଡ଼ କରିପାରମୁ, ତ ତମ ଠାଙ୍କି ପିଲେ ପହିଲା ନୋଟିଫିକେସନ୍ ଯିବା, ଯାହାଦ୍ୱାରା ତୁମେ ଇଜିଲି ସେ ଭିଡ଼ିଓକେ ତୁମେ ଦେଖିପାରବ ବିନା ଖୋଜାଖୋଜିରେ, ହେଲା। ତ ସେଥିଲାଗି ପିଲେ କ୍ୟା କରବ ପିଲେ? ମେନ୍ କଥା ସବସ୍କ୍ରାଇବ୍ କରବ, ତାପରେ ଭିଡ଼ିଓ କ୍ୟାଁ କରବ? ବେଲ୍ ଆଇକନ୍କେ କ୍ଲିକ୍ କରବ। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା ପିଲେ।